ହଁ, ଆରମ୍ଭ
ଜୁମରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର।
କରନ୍ତୁ। ନମସ୍କାର, ନମସ୍କାର।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ କି ସେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ଏ ପ୍ରାତଃ ସମୟରେ ତାଙ୍କରି ଚରଣ ତଳେ ବସି ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ଏ ସୁନ୍ଦର ସମୟ ଆମମାନଙ୍କ ଜୀବନରେ ସେ ଦେଇଛନ୍ତି। ସେଥି ନିମନ୍ତେ ତାଙ୍କର ସେ ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ତା ସହିତ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ହୋଷ୍ଟ ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ଆଜି ସକାଳ ସମୟରେ ଉପାସନାରେ ଆରାଧନା କରିବା ପାଇଁ ମତେ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ଆସନ୍ତୁ, ଆମମାନେ ଏଇ ସକାଳ ସମୟରେ ଆମମାନଙ୍କର ସେ ମହାନ ଜୀବିତ ପରମେଶ୍ୱରଙ୍କର ଆରାଧନା କରିବା, ତାଙ୍କରି ଉପାସନା କରିବା, ତାଙ୍କରି ଗୀତ ଦ୍ଵାରା ତାଙ୍କରି ଗୌରବ ପ୍ରଶଂସା କରିବା, କାରଣ ସେ ଆମମାନଙ୍କୁ ଜୀବନରେ ବଞ୍ଚାଇ ଅଛନ୍ତି। ଅନେକ ଆଜି ଏ ସୁନ୍ଦର ସୁଯୋଗ ଦେଖି ପାରୁନାହାନ୍ତି, କିନ୍ତୁ ସେ ଆମମାନଙ୍କୁ ପ୍ରେମ କରିଥିବାରୁ, ଅନୁଗ୍ରହ କରିଥିବାରୁ ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆମେ ଗୋଟେ ଗୀତ ଗାନ କରି ତାଙ୍କରି ଗୌରବ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଗୀତ, କାରଣ ଏଇଟା କୋଉ ନୂଆ ଗୀତ ନାହିଁ, ପୁରୁଣା ଗୀତ। ସମସ୍ତେ ମୋ ସହିତ ମିଶି କରତାଳି ସହିତ ଗୀତ ଗାଇବେ, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବେ। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ। ଆମମାନେ ସମସ୍ତେ କରତାଳି ସହିତ ତାଙ୍କରି ପ୍ରଶଂସା କରିବା, ଗୌରବ କରିବା। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ ତାଙ୍କରି ମେଘ ରଥେ, ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ। ସେ ଶାନ୍ତି ରାଜା ଯେବେ ଆସିବେ, ସେ ଶାନ୍ତି ରାଜା ଦୂତ ବାହିନୀ ସାଥେ, ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ, ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ। ସେତେବେଳେ ସେ ଯେପରି ଆମମାନଙ୍କୁ ନେବା ପାଇଁ ଆସିବେ, ସେ ଦ୍ୱିତୀୟ ଆଗମନ ତାଙ୍କର ହେବ। ସେତେବେଳେ ଆମେ ପ୍ରତି ସମୟରେ ଆମେ ଜାଗ୍ରତ ଥିବା, କାରଣ ସେ କେଉଁ ସମୟରେ ଆସିବେ ଆମେ ଜାଣିନାହୁଁ। ସେଥି ନିମନ୍ତେ ଆମେ ପ୍ରତି ସମୟରେ ଆମେ ପ୍ରସ୍ତୁତ ଥିବା ଆବଶ୍ୟକ। ତୁରୀ ବାଜିବ, ଧରା ନାଚିବ, କମ୍ପିବ ଏ ବନଗିରି, କମ୍ପିବ ଏ ବନଗିରି। ତୁରୀ ବାଜିବ, ଧରା ନାଚିବ, କମ୍ପିବ ଏ ବନଗିରି, କମ୍ପିବ ଏ ବନଗିରି। ନ୍ୟାୟ ରାଜନ ଆସିବେ ତାଙ୍କ ନ୍ୟାୟର ତରାଜୁ ଧରି, ନ୍ୟାୟ ରାଜନ ଆସିବେ ତାଙ୍କ ନ୍ୟାୟର ତରାଜୁ ଧରି। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ, ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ, ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ପ୍ରସ୍ତୁତ ହେଇ ତାଙ୍କ ନିମନ୍ତେ ଆମେ ଅପେକ୍ଷା କରିବା। ସେ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ତାଙ୍କ ସହିତ ଆମେ ଯେପରି ଯାଇପାରିବା, ସେଥି ନିମନ୍ତେ ଆମେ ଏଇ ସମୟ ଶୁଭ ସମୟ ଆମମାନଙ୍କ ନିମନ୍ତେ ଆସିଅଛି। ଆମମାନେ ସମସ୍ତେ ପ୍ରସ୍ତୁତ ହେବା, ଜାଗ୍ରତ ହେବା। ଆଜି ଆସିଛି ଶୁଭ ଆହ୍ୱାନ, ଅଂଶୀ ହୁଅ ଗୌରବରେ, ଅଂଶୀ ହୁଅ ଗୌରବରେ। ଆଜି ଆସିଛି ଶୁଭ ଆହ୍ୱାନ, ଅଂଶୀ ହୁଅ ଗୌରବରେ, ଅଂଶୀ ହୁଅ ଗୌରବରେ। ଯେତେ ଆହୁତ ହୁଅ ପ୍ରସ୍ତୁତ, ଯୋଗ୍ୟ ଆଚରଣ କରି। ଯେତେ ଆହୁତ ହୁଅ ପ୍ରସ୍ତୁତ, ଯୋଗ୍ୟ ଆଚରଣ କରି। ଯେବେ ଆସିବେ ସେ ଶାନ୍ତି ରାଜା, ଯେବେ ଆସିବେ ସେ ଶାନ୍ତି ରାଜା, ଦୂତ ବାହିନୀ ସାଥେ ବର ବେଶରେ ନେବେ କନ୍ୟାକୁ ତାଙ୍କରି ମେଘ ରଥେ। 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 Hallelujah, praise the Lord. ସେ ଯେତେବେଳେ ଆସିବେ, ଆମେ ପ୍ରତ୍ୟେକ ପ୍ରସ୍ତୁତ ରହିବା, ପ୍ରତ୍ୟେକ ଜାଗ୍ରତ ରହିବା। ଆଉ ପ୍ରତି ସମୟରେ ଆମମାନଙ୍କୁ ଜାଗ୍ରତ ରହିବା ପାଇଁ ଆବଶ୍ୟକ, କାରଣ ସେ କେଉଁ ସମୟରେ ଆସିବେ ଆମେମାନେ ତାହା ଜାଣିନାହୁଁ। ସେଥି ନିମନ୍ତେ ଆମେ ପ୍ରତି ସମୟରେ ଆମେ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା, ପ୍ରସ୍ତୁତର ସହିତ ତାଙ୍କରି ଅପେକ୍ଷା କରିବା। ସେ ଯେତେବେଳେ ଆସିବେ, ଯେପରି ଆମେ ଏଇ ସ୍ଥାନରେ ହିଁ ରହି ନ ଯାଉ, ତାଙ୍କ ସହିତ ଆମେ ଯିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଆମମାନଙ୍କର ଆବଶ୍ୟକ ରହିଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଗୀତ ଗାଇ ତାଙ୍କରି ନିକଟରେ ସମର୍ପିତ ହେବା। ଏହା ଗୋଟିଏ ଅର୍ଥପୂର୍ଣ୍ଣ ଗୀତ। ଆମମାନେ ନିଜ ନିଜର ମନକୁ, ପ୍ରାଣକୁ, ଆତ୍ମାକୁ ତାଙ୍କ ହସ୍ତରେ ସମର୍ପଣ କରିବା। ଆମମାନଙ୍କର ଯେତେ ସବୁ, କାରଣ ଆମେ ଜାଗତିକ ମନୁଷ୍ୟ ହେବା ସକାଶୁ, ପାପୀ ମନୁଷ୍ୟ ହେବା ସକାଶୁ ଅନେକ ଭୁଲ ପାପ କରିଥାଉ, ତାହା ଯେପରି ଆମେ ତାଙ୍କରି ସମ୍ମୁଖରେ ସ୍ୱୀକାର କରି ଆଉ ତାଙ୍କ ନିକଟରେ ତାଙ୍କରି ରକ୍ତରେ ଆମେ ପ୍ରକ୍ଷାଳନ ହେବା, ସେଥି ନିମନ୍ତେ ଆମେ ନିଜ ନିଜ ସମର୍ପିତ ହେବା। ଆମମାନଙ୍କର ପାପ, ଭୁଲ, ଅପରାଧକୁ ଆମେ ମନେ ପକାଇ ତାଙ୍କ ନିକଟରେ କ୍ଷମା ପ୍ରାପ୍ତି ହେବା। ଆସନ୍ତୁ ଆମେ ଆଉ ଗୋଟେ ଗୀତ ଗାଇବା। ହେ ପ୍ରଭୁ, ମୁଁ ତୁମ ନିକଟକୁ ଆସୁଅଛି। ପ୍ରଭୁ, ତୁମେ ମତେ ଦୟା କର। ତୁମର ସେ ପ୍ରେମ ଅନୁଗ୍ରହରେ ମତେ ତୁମେ କ୍ଷମା କର ପ୍ରଭୁ। ହେ ଈଶ୍ୱର, ଦୟା କର, ଦୟା କର। ହେ ଈଶ୍ୱର, ଦୟା କର, ଦୟା କର। ତୁମ ପ୍ରେମ ଅନୁଗ୍ରହେ କ୍ଷମା କର। ତୁମ ପ୍ରେମ ଅନୁଗ୍ରହେ କ୍ଷମା କର। ପାପ ଧୋଇ ଦେଇ ମତେ ଶୁଚି କର। ହେ ଈଶ୍ୱର, ଦୟା କର, ଦୟା କର। ହେ ଈଶ୍ୱର, ଦୟା କର, ଦୟା କର। ପ୍ରଭୁ, ମୋର ଅପରାଧ ଯେତେ ମୁଁ ତୁମ ନିକଟରେ ସ୍ୱୀକାର କରୁଅଛି ପ୍ରଭୁ, ଯେତେ ସବୁ ମୁଁ ଭୁଲ ପାପ କରୁଅଛି, ସବୁ ତୁମର ସମ୍ମୁଖରେ ଅଛି ପ୍ରଭୁ। ତୁମର ବିରୁଦ୍ଧରେ ମୁଁ ଅନେକ ଭୁଲ ପାପ କରିଅଛି, ଯାହା ମନ୍ଦ କାମ ତାହା ମଧ୍ୟ ମୁଁ କରିଅଛି ପ୍ରଭୁ। ତୁମରି ରକ୍ତରେ ମତେ ପ୍ରକ୍ଷାଳନ କର। ଯେତେ କରୁଛି ସ୍ୱୀକାର, ସମ୍ମୁଖରେ ସଦା ଅଛି ପାପ ମୋର। ଅପରାଧ।
ଜନ୍ମାବଧି ପାପୀ ପାପେ ଜନ୍ମ ମୋର, ଜନ୍ମାବଧି ପାପୀ ପାପେ ଜନ୍ମ ମୋର, ପ୍ରକ୍ଷାଳନ କରି ମତେ ଶୁଚି କର ହେ ଈଶ୍ୱର, ଦୟା କର, ଦୟା କର ହେ ଈଶ୍ୱର, ଦୟା କର, ଦୟା କର। ପ୍ରଭୁ, ଶୁଚି ଆତ୍ମା ମୋ ଅନ୍ତରରେ ତୁମେ ସୃଷ୍ଟି କର ପ୍ରଭୁ, ମତେ ପରିତ୍ରାଣ ପୁନର୍ବାର ତୁମେ ଦାନ କର, କାରଣ ତୁମେ କୌଣସି ପ୍ରକାର ହୋମ ବଳି ଚାହଁ ନାହିଁ ପ୍ରଭୁ, କେବଳ ଭଗ୍ନ ଆତ୍ମା ହିଁ ତୁମଠାରେ ଗ୍ରାହ୍ୟ ବଳି ଅଟେ। ଆଜି ମୋର ଓଷ୍ଠାଦ୍ୱାରକୁ ତୁମେ ଖୋଲି ଦିଅ ପ୍ରଭୁ, ଯେପରି ମୁଁ ତୁମରି ଧାର୍ମିକତା ହେତୁ ଆଉ ଆଗକୁ ବଢିବାକୁ ପାରିବି। ଅନ୍ତରେ ସୃଷ୍ଟି କର, ମତେ ପରିତ୍ରାଣ ପୁନଃ ଦାନ କର। ଶୁଚି ଆତ୍ମା ଅନ୍ତରେ ସୃଷ୍ଟି କର, ମତେ ପରିତ୍ରାଣ ପୁନଃ ଦାନ କର। ତୁମ୍ଭେ ଚାହଁ ନାହିଁ ପ୍ରଭୁ ହୋମ ବଳି, ଭଗ୍ନ ଆତ୍ମା ଅଟେ ତୁମ ଗ୍ରାହ୍ୟ ବଳି। ଖୋଲି ଦିଅ ପ୍ରଭୁ ମୋର ଓଷ୍ଠାଦ୍ୱାର, ଖୋଲି ଦିଅ ପ୍ରଭୁ ମୋର ଓଷ୍ଠାଦ୍ୱାର, ତୁମ ଧାର୍ମିକତା ହେଉ ଦାନ ମୋର ହେ ଈଶ୍ୱର, ଦୟା କର, ଦୟା କର ହେ ଈଶ୍ୱର, ଦୟା କର, ଦୟା କର। ତୁମ ପ୍ରେମ ଅନୁଗ୍ରହେ କ୍ଷମା କର, ତୁମ ପ୍ରେମ ଅନୁଗ୍ରହେ କ୍ଷମା କର, ପାପ ଧୋଇ ଦେଇ ମତେ ଶୁଚି କର ହେ ଈଶ୍ୱର, ଦୟା କର, ଦୟା କର ହେ ଈଶ୍ୱର, ଦୟା କର, ଦୟା କର। ହଁ ପ୍ରଭୁ, ମୁଁ ପାପୀ ଅଯୋଗ୍ୟ ପ୍ରଭୁ, ଦୀନହୀନ ହେଲେ ମଧ୍ୟ ତୁମେ ଅନୁଗ୍ରହ କରିଅଛ। ଆଜି ତୁମ ନିକଟକୁ ଆସୁଅଛି ପ୍ରଭୁ, ତୁମରି ଚରଣ ତଳକୁ ଆସୁଅଛି ପ୍ରଭୁ। ସକଳ ଭୁଲ ପାପ ଅପରାଧ ତୁମେ କ୍ଷମା କର, ତୁମରି ସେଇ ରକ୍ତରେ ମତେ ପ୍ରକ୍ଷାଳନ କର ବୋଲି ତୁମ ନିକଟରେ ନିବେଦନ କରୁଅଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମରି ସେ ପ୍ରେମ, ତୁମରି ସେ ଅନୁଗ୍ରହ ସକାଶୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମଙ୍କର କୌଣସି ହୋମ ବଳି ତୁମେ ଚାହଁ ନାହିଁ ପ୍ରଭୁ, କେବଳ ଆମମାନଙ୍କର ଭଗ୍ନ ଆତ୍ମା ହିଁ ତୁମ ନିକଟରେ ଗ୍ରାହ୍ୟ ବଳି ପ୍ରଭୁ। ଯେପରି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସହିତ ତୁମରି ନିକଟବର୍ତ୍ତୀ ହେଇପାରିବୁ, ଏପରି ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ତୁମେ ଦୟା କର ପ୍ରଭୁ, ତୁମରି ସେଇ ଦୟା, ତୁମରି ସେ କରୁଣା, ତୁମରି ଅନୁଗ୍ରହ ସକାଶୁ ପ୍ରଭୁ ଏ ସୁନ୍ଦର ସୁଯୋଗ ଆମମାନେ ପାଇପାରିଅଛୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ଦଉଛୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ, ତୁମରି ଗୌରବ କରୁଛୁ, କାରଣ ତୁମେ ରାଜା ମାନଙ୍କର ରାଜା, ତୁମେ ପ୍ରଭୁ ମାନଙ୍କର ପ୍ରଭୁ, ସକଳ ସୃଷ୍ଟିର ସ୍ରଷ୍ଟା ତୁମେ। ତୁମରି ସେ ପବିତ୍ର ଚରଣ ତଳକୁ ଆସୁଅଛୁ ପ୍ରଭୁ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଏ ସ୍ଥାନରେ ଉପସ୍ଥିତ ହୁଅ ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମର ସେ ପବିତ୍ର ଆତ୍ମାଙ୍କୁ ତୁମେ ଏ ସ୍ଥାନକୁ ପଠାଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। Thank you Jesus. Hallelujah. ଆ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ଆ ପବିତ୍ର ଆତ୍ମା। Yes Lord, ପୁନର୍ବାର ତୁମମାନଙ୍କୁ ତୁମର ସେ ପବିତ୍ର ଆତ୍ମାରେ ଅଭିଷେକ କର ବୋଲି ଆମେ ଡାକୁଅଛୁ ପ୍ରଭୁ। ତୁମେ ଏ ସ୍ଥାନରେ ତୁମେ ସେ ପବିତ୍ର ଆତ୍ମାକୁ ତୁମେ ପଠାଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। फिर से वो आग बरस सामर्थ से फिर से तो अभिषेक कर दे, फिर से वो आग बरसा दे, फिर से तूफान आने दे। तेरी महिमा से, तेरी सामर्थ से फिर से तो अभिषेक कर दे। आ पवित्र आत्मा, पवित्र ଆତ୍ମା, आ पवित्र ଆତ୍ମା, आ ପବିତ୍ର ଆତ୍ମା, ପବିତ୍ର ଆତ୍ମା, आ ପବିତ୍ର ଆତ୍ମା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛୁ ପ୍ରଭୁ। ପବିତ୍ର ଆତ୍ମା, ତୁମେ ଆମଙ୍କର ସହବର୍ତ୍ତୀ ହୋଇଅଛ, ତୁମେ ଆମମାନଙ୍କ ମଧ୍ୟରେ ଅଛ, ତୁମରି ଉପସ୍ଥିତିକୁ ଆମକୁ ଅନୁଭବ କରିବା ପାଇଁ ଦେଇଅଛ, ସେଥିରେ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆରାଧନା କରିବା ସମୟରେ ତୁମମାନଙ୍କର ସହବର୍ତ୍ତୀ ହେଲ, ତୁମରି ଉପସ୍ଥିତି ଆମମାନଙ୍କୁ ଦେଲ, ସେଥିରେ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ। ଏଇ ଜୁମ୍ ମିଟିଂ ନିମନ୍ତେ, ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ନିମନ୍ତେ ପ୍ରଭୁ, ତୁମେ ସେଇ ଟିମକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଯେତେ ଜଣ ପ୍ରଭୁ ଆଜି ଏହି ସ୍ଥାନରେ ଆମେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ଆଗାମୀ ସମୟରେ ଯେଉଁ ଆମେ ବାକ୍ୟ ଶୁଣିବା ପାଇଁ ଯିବୁ ପ୍ରଭୁ, ତୁମରି ସେଇ ମନୋନୀତ ବକ୍ତାଙ୍କ ଦ୍ଵାରା ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଦୟା କର। ଆଜି ଦିନର ଉପାସନା ଯେଉଁ ତୁମର ପ୍ରିୟ ଦାସ ପ୍ରଭୁ ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ କରି ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ଅବଶିଷ୍ଟ ଉପାସନାର ଭାରକୁ ତୁମ ହସ୍ତରେ ଦେଉଅଛୁ ପ୍ରଭୁ। ତୁମେ ହିଁ ଆରମ୍ଭ କର, ତୁମେ ହିଁ ସମାପ୍ତ କର ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା କରୁଅଛି, ଆମେନ୍।
ଆମେନ୍।
Thank you, thank you, sir.
ହଁ, ପ୍ରଭୁଙ୍କର ମହତ ନାମକୁ ବିଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କର ଦାସୀ ସୁରସ୍ମିତା ଭଉଣୀ ଆମମାନଙ୍କୁ ଅତି ସୁନ୍ଦର ଭାବେ ହୃଦୟସ୍ପର୍ଶୀ ଗୀତ ଗାନ ଦ୍ୱାରା ଏ ଶୁଭ ପ୍ରଭାତରେ ଗୋଟେ ରିଭାଇଭାଲ ଆଣି ଦେଇଛନ୍ତି। ତାଙ୍କୁ ଏବଂ ତାଙ୍କ ପରିବାରକୁ ଏବଂ ତାଙ୍କର ସ୍ୱାମୀଙ୍କର ସେବା କାର୍ଯ୍ୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ବହୁଳ ବହୁଳ ଭାବେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଭଉଣୀଙ୍କ ପାଇଁ, ଯୋଉ ଭଉଣୀ ଆରାଧନା କରୁଥିଲେ ତାଙ୍କ ପାଇଁ ଏବଂ ବାକ୍ୟ ପାଇଁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସେରଙ୍ଗରୁ ରାଜେଶ ଲିମାଙ୍କ ବାପା ଅବସର ଶିକ୍ଷକ ଲିମା ଆଜ୍ଞା ଯଦି ଅଛନ୍ତି, ମୁଁ ଦେଖୁଥିଲି ସେ ଇଏ ଥିଲେ, ଶୁଣି ପାରୁଛନ୍ତି ଆଜ୍ଞା? ଅବସର ଶିକ୍ଷକ ଲିମା ଆଜ୍ଞା, ସେରଙ୍ଗ। ହ୍ୟାଲୋ। ଆଜ୍ଞା, ଶୁଣି ପାରୁଛନ୍ତି କି? ଅବସର ଶିକ୍ଷକ ଲିମା ଆଜ୍ଞା।
ହଁ।
ହଁ, ପ୍ରାର୍ଥନା କରନ୍ତୁ ଏ ଆରାଧନା କରୁଥିବା ଭଉଣୀ ନିମନ୍ତେ ଏବଂ ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ।
ଆଚ୍ଛା, ଆସନ୍ତୁ ଆମେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣରେ ଉଦ୍ୟୋଗୀ ସଦାପ୍ରଭୁ ପରମେଶ୍ୱର, ତୁମେ ଜୀବିତ ମାନଙ୍କର ଈଶ୍ୱର, ଜୀବନ୍ତ ଈଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ଈଶ୍ୱର, ମଙ୍ଗଳକାରୀ ଅନୁଗ୍ରହକାରୀ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ଏ ପ୍ରଭାତ ସମୟରେ। ପ୍ରଭୁ, ତମେ ଆମମାନଙ୍କୁ କେତେ ଅନୁଗ୍ରହ ଦୟା କରିଛ, ଗତ ରାତିର ସମସ୍ତ ପ୍ରକାର ଆପଦ ବିପଦ ରକ୍ଷା କରି ଏ ସୁନ୍ଦର ସୌଭାଗ୍ୟ ଦେଇଛ, ଏଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆଜି ଏଇ ଜୁମ୍ ମିଟିଂରେ ଯେଉଁମାନେ ଆରାଧନା କରିଛନ୍ତି, ଗୀତ ଗାନ କରିଛନ୍ତି, ବାଇବଲ ଅଧ୍ୟୟନ କରିଛନ୍ତି, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଦୟା କର, ସେମାନଙ୍କୁ ଆଶୀର୍ବାଦ କର, ଆହୁରି ଆହୁରି ତମ ନିକଟକୁ ଯିବେ, ତମଠାରେ ଆସକ୍ତ ଜୀବନ ଯାପନ କରିବେ। ପ୍ରଭୁ, ଏଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର। ଆଗକୁ ଯେଉଁ ପ୍ରୋଗ୍ରାମ ରହିଛି, ସେ ସମସ୍ତରେ ମଧ୍ୟ ତୁମେ ଦୟାକରି ଆଶୀର୍ବାଦ କର। ବାକ୍ୟ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ତୁମର ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ ବାକ୍ୟ ଆମମାନଙ୍କ ମଧ୍ୟରେ ବିତରଣ କରାଯିବ, ଏଥିପାଇଁ ତୁମେ ଦୟା କର। ଯାହାକୁ ତୁମେ ମନୋନୀତ କରିଛ ଆଜି ନିମନ୍ତେ, ତାଙ୍କ ତୁମେ ପବିତ୍ର ଆତ୍ମାର ଅଭିଷେକ କର, ଯେପରି ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମାର ଶକ୍ତିରେ ସେ ବାକ୍ୟ ପ୍ରଚାର କରିବେ। ସେଥିପାଇଁ ଦୟା କର। ଯୋଉମାନେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସେ ବାକ୍ୟ ଆମେ ଶୁଣିବାକୁ ପାରିବୁ, ନିଜସ୍ୱ କରିବାକୁ ପାରିବୁ। ଏପରି ଦୟାକରି ଆଶୀର୍ବାଦ କର। ଆମର ଜୀବନ ଯାତ୍ରାରେ ସମସ୍ତ ବ୍ୟବହାର କରିପାରିବୁ, ଏପରି ଦୟାକରି ଆଶୀର୍ବାଦ କର। ବିଶେଷ କରି ଆଜି ନିମନ୍ତେ ଯୋଉମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତୁମ ଚରଣ ରଖୁଛି। ପ୍ରଭୁ, ତୁମେ ଦୟାକରି ଆଶୀର୍ବାଦ କର। ଏଇ ଜୁମ୍ ମିଟିଂକୁ ଏବଂ ଜୁମ୍ର କର୍ମକର୍ତ୍ତା ପରିଚାଳକ ମାନଙ୍କୁ ତୁମେ ଦୟାକରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ ବୋଲି ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଧନ୍ୟବାଦ। ପ୍ରଭୁଙ୍କର ଦାସ ଅବସର ଶିକ୍ଷକ ଆମମାନଙ୍କୁ ସମସ୍ତ ବିଷୟ ନେଇକି ପ୍ରାର୍ଥନା କରିଛନ୍ତି। ତେଣୁ ପ୍ରଭୁ ତାଙ୍କୁ ଏଇ ସମୟରେ ଆଶୀର୍ବାଦ କରନ୍ତୁ। ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆମମାନଙ୍କ ମଧ୍ୟରେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ବକ୍ତା ଅଛନ୍ତି। ସେ ଉତ୍ତରପ୍ରଦେଶର ଆଲାହାବାଦରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରିଅଛନ୍ତି, ବିଶ୍ୱାସ ଦାସ। ଆଉ ଯୋଉଠାରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଅତି କଷ୍ଟ, ଆମେ ସମସ୍ତେ ଜାଣିଛୁ। ଆଉ ସେଇ ପ୍ରକାର ଜାଗାରେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସେ ମହାଶୟଙ୍କୁ ମୁଁ ଆହ୍ୱାନ କରେ, ସମସ୍ତେ ଏ ସମୟରେ ଅନମ୍ୟୁଟ କରିବା ଏବଂ ପ୍ରଭୁଙ୍କର ଗୌରବ ସକାଶେ କରତାଳ ଦେଇକି ତାଙ୍କୁ ସ୍ୱାଗତ ଜଣାଇବା। ସମସ୍ତେ ଅନମ୍ୟୁଟ କରି ସମସ୍ତେ କରତାଳ ଦେବା। ଆଜ୍ଞା।
ହଁ, ସମସ୍ତଙ୍କୁ ନମସ୍କାର।
ହଁ, ନମସ୍କାର, ନମସ୍କାର।
Thank you Parichha sir, ବହୁତ ଉତ୍ତମ ଭାବରେ ପରିଚାଳନା କରିଥିବାରୁ ଆଉ ଆମ ବିଷୟରେ କହିଥିବାରୁ ଧନ୍ୟବାଦ ଅଟେ। ଆଉ ସ୍ପେଶାଲି ଧନ୍ୟବାଦ ଦଉଛି ଆମମାନଙ୍କର ଜିତୁ ଭାଇ ପାଇଁ। ଆଉ ଅନେକ ଦିନ ପରେ ତାଙ୍କ କଲ୍ ଆସିଲା ମୋ ପାଖକୁ। ଆଉ ହୁଏତ ଆମମାନେ କିଛି ସମୟ ପାଇଁ ମିଶିଥିଲୁ ବଡ଼ପଦାରେ ଥିଲା ବେଳେ। ମୁଁ ବି ଛୋଟ ଥିଲି, ସେ ବି ଛୋଟ ଥିଲେ। ଆମମାନେ ଦୁଇ ଜଣ ପରସ୍ପର ଜାଣିଛୁ, କିନ୍ତୁ ବହୁତ ଦିନ ପରେ ପ୍ରଭୁ ଆଉ ପୁନର୍ବାର ଭାଇଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ଦେଇଥିବାରୁ ମୁଁ ତାଙ୍କୁ ବି ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ସ୍ପେଶାଲି ଧନ୍ୟବାଦ ଦିଏ ରିଏଲ ମିନିଷ୍ଟ୍ରି ପାଇଁ। ପ୍ରଭୁ ଆପଣଙ୍କ ମାନଙ୍କର ମିନିଷ୍ଟ୍ରିକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନେ ଯୋଉ ବୋଝର ସହିତ ସେବା କାର୍ଯ୍ୟ କରୁଛନ୍ତି, ପ୍ରଭୁ ସେ ସେବା କାର୍ଯ୍ୟକୁ ଆଉ ଅଧିକ ବଢିବା ପାଇଁ, ଫଳପ୍ରଦ ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ପ୍ରକୃତରେ ଆମମାନଙ୍କର ମାଣ୍ଡଳିକ ଭାବରେ କିମ୍ବା ଦେଖି କିମ୍ବା ଆମମାନେ ଏହିପରି ସୁଯୋଗ ପାଇବାର ଯୋଗ୍ୟ ନଥିଲୁ, କିନ୍ତୁ ପ୍ରଭୁ ଏକ ସମୟ ଆଣିଲେ ଅଦ୍ଭୁତ ରୂପରେ। ଆଉ ଆମମାନେ ଯେତେବେଳେ ନିରାଶତା ସମୟରେ ଥିଲୁ, ଆମମାନଙ୍କର ଇମାଜିନେସନ ବା ଆମମାନଙ୍କର ଚିନ୍ତାର ବାହାରେ ପରମେଶ୍ୱର ଗୋଟେ ଯୋଜନା କଲେ କି ଆମ୍ଭ ଲୋକମାନେ କିପରି ଆତ୍ମିକରେ ବଢିବେ। ସେଥିପାଇଁ ପରମେଶ୍ୱର ଏହି ଆଉ ଟେକ୍ନୋଲୋଜି ଦ୍ଵାରା, ଜୁମ୍ ମିଟିଂ ଦ୍ଵାରା ଆମମାନଙ୍କୁ ଏକ ଆରେକ ଦେଖି ପରମେଶ୍ୱରଙ୍କର ଧନ୍ୟବାଦ କରିବା ପାଇଁ ବହୁମୂଲ୍ୟ ସମୟ ଦେଇଛନ୍ତି। ଆମମାନେ ପ୍ରତିଦିନ ସେଇ ସକାଳରୁ ପ୍ରାପ୍ତ ସମୟରେ ପ୍ରତ୍ୟେକ ଦିନ ଆମମାନେ ଭିନ୍ନ ଭିନ୍ନ ବକ୍ତାଙ୍କ ଦ୍ଵାରା ଆତ୍ମିକ ଭୋଜନକୁ ପ୍ରାପ୍ତ କରୁଛୁ। ଯାହା ମାନଙ୍କର ପ୍ରୟୋଜନ ଆମେ ତାହା ଧରି ଚାଲୁଛୁ, ଆଉ ଯାହା ମାନଙ୍କର ଆବଶ୍ୟକ ମନେ କରୁନାହୁଁ, ଆମେ କିଛି ସମୟ ପାଇଁ ତାକୁ ଛାଡି ଚାଲୁଛୁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନଙ୍କର ନିଦ୍ରା ଛାଡି ଆପଣମାନେ ପ୍ରାପ୍ତ ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛନ୍ତି। ଆଉ ପ୍ରତିଦିନ ଆପଣମାନେ ଆଉ ଆମମାନେ ସମସ୍ତେ ମିଳିମିଶି ପ୍ରଶଂସା କରୁଛୁ, ଗୌରବ କରୁଛୁ, ତାଙ୍କର ଜୀବନ୍ତ ଜଳନ୍ତ ବାକ୍ୟକୁ ଶ୍ରବଣ କରୁଛୁ। ସେଥିପାଇଁ ଆମମାନେ ଧନ୍ୟବାଦୀ ଅଟୁ। ଆଉ ପ୍ରକୃତରେ ଆମମାନେ ଯେତେ ଜଣ ଆମମାନେ ଜୁମରେ ବସୁଛୁ, ମୁଁ ଜାଣେ କି ଆମମାନେ ପ୍ରତ୍ୟେକ କିଛି ନା କିଛି ବକ୍ତାଙ୍କ ଦ୍ଵାରା ନୂତନ ନୂତନ ବିଷୟକୁ ଶିଖୁଛୁ। କିନ୍ତୁ ମୁଁ ଆଜି ଯେ ଆପଣମାନଙ୍କୁ ନୂତନ ବିଷୟ କହିବି ନାହିଁ କିମ୍ବା ନୂତନ ବିଷୟରୁ କହିବା ପାଇଁ ବି ଚାହୁଁନାହିଁ। ଯାହା ପୁରାଣ ଆଉ ପୁରାତନ ଆଉ ଯାହା ପ୍ରଭୁଙ୍କର ବାକ୍ୟରେ ଅଛି, ପ୍ରଭୁ ଆମମାନଙ୍କୁ ଯାହା ପ୍ରେରଣା ଆଉ ଶିକ୍ଷା ଦେବା ପାଇଁ ଚାହାନ୍ତି, ସେହି ବାକ୍ୟରୁ ହିଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଆସନ୍ତୁ ଆମମାନେ ବାକ୍ୟ ଅଧ୍ୟୟନକୁ ଯିବା। ଆଦି ପୁସ୍ତକ ତାର 1 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି ସମୟ ଅଧ୍ୟୟନ କରିବା ପାଇଁ ଚାହେଁ।
ଆଦି ପୁସ୍ତକ ତାର 1 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ଅନୁଗ୍ରହକାରୀ ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ ଏ ସକାଳ ସମୟରେ। ପ୍ରିୟ ପ୍ରଭୁ, ତୁମରି ଲୋକମାନଙ୍କ ସହିତ ମିଳିମିଶି ତୁମରି ବାକ୍ୟକୁ ଅଧ୍ୟୟନ କରିବା ପାଇଁ, ତୁମର ବାକ୍ୟକୁ ଚିନ୍ତା କରିବା ପାଇଁ, ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ, ତୁମର ବାକ୍ୟର ଗଭୀରତାକୁ ଜାଣିବା ପାଇଁ ଆଉ ତୁମର ବାକ୍ୟ ଅନୁସାରେ ଚାଲିବା ପାଇଁ ତୁମେ ଆମମାନଙ୍କୁ ଯୋଉ ବହୁମୂଲ୍ୟ ସମୟ ଦେଇଛ, ଏଥିପାଇଁ ଆମେ ଧନ୍ୟବାଦୀ। ପ୍ରିୟ ପ୍ରଭୁ, ଆମମାନେ ଯେ ତୁମର ବାକ୍ୟକୁ ଶୁଣିବାକୁ ଯାଉଅଛୁ, ତୁମରି ପବିତ୍ର ଆତ୍ମା ଆମମାନଙ୍କୁ ପ୍ରେରଣା ଦଉ। ତୁମରି ଆତ୍ମା ଦ୍ଵାରା ଆମମାନଙ୍କୁ ତୁମେ କଥା କୁହ। ଆଜିର ଯାହା ପ୍ରୟୋଜନ ପ୍ରଭୁ, ତୁମେ ତହିଁ ଦ୍ଵାରା ତୁମେ ମହିମାନ୍ୱିତ ଗୌରବାନ୍ୱିତ ହୁଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୁଁ ଜଷ୍ଟ ଆପଣ ମାନଙ୍କୁ କିଛି ହାଇଲାଇଟ ଦେବା ପାଇଁ ଚାହେଁ। ମୁଁ ପୁନର୍ବାର ରିପିଟ କରୁଛି, ମୁଁ ନୂତନ ବିଷୟ କିଛି କହିବି ନାହିଁ। ଆମମାନେ ପିଲା ଠାରୁ ଆମମାନେ ଯେତେ ଜଣ ଏଠାରେ ବସିଛୁ, ମୁଁ ଜାଣେ ବାଇବଲ ଅଧ୍ୟୟନ କରୁଛୁ, ବାଇବଲକୁ ଶୁଣୁଛୁ, ବାଇବଲରୁ ପ୍ରଚାର କରୁଛୁ। ମୁଁ କିଛି ନୂତନ ବିଷୟ ଯେ ଆପଣ ମାନଙ୍କୁ କହିବି ନାହିଁ, ଜଷ୍ଟ କିଛି ବିଷୟକୁ ଶିଖେଇବା ପାଇଁ ଚାହେଁ। ଆମମାନେ ପ୍ରତ୍ୟେକ ମିଳିମିଶି ସେ ବାକ୍ୟ ଦ୍ଵାରା ଉତ୍ସାହିତ ହେବା। ଆଉ ମୁଁ ରିଏଲି ଆଉ ଧନ୍ୟବାଦ ଦିଏ, ବୋଧେ ମୋର ସେକେଣ୍ଡ ଟାଇମ ରିଏଲ ମିନିଷ୍ଟ୍ରିରେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବାର ଆଉ ପ୍ରଭୁଙ୍କର ବାକ୍ୟର ସେବା କରିବାର। ଆମେ ପ୍ରତ୍ୟେକ ଜାଣୁ, ଉତ୍ପତ୍ତି ଯୋଉ ପୁସ୍ତକ ବା ଆଦି ପୁସ୍ତକ, ଦ ବୁକ୍ ଅଫ ଜେନେସିସ୍, ଏହା ଆରମ୍ଭ ବୋଲି କୁହାଯାଏ। ଆଉ ଯେଉଁ ଅଂଶଟି ମୁଁ ଆପଣମାନଙ୍କ ବିଷୟରେ ଡିସ୍କସ କରିବା ପାଇଁ ଚାହେଁ, 1ରୁ 4 ପଦ ପର୍ଯ୍ୟନ୍ତ, ତାହା ସୃଷ୍ଟିର ପ୍ରଥମ ଆରମ୍ଭ ଆମମାନେ ଜାଣୁ। ଆଉ ସୃଷ୍ଟିର ଆରମ୍ଭ ବିଷୟରେ ଗୋଟିଏ ଶବ୍ଦ ପରମେଶ୍ୱର କରୁଛନ୍ତି ଯେ ପରମେଶ୍ୱର ଆଉ ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ ବୋଲି ଲେଖା ଅଛି। ତାର ଅର୍ଥ ଏଠାରେ ଆମମାନେ ସୃଷ୍ଟିର ବିଷୟକୁ ଦେଖୁଛୁ, ଗୋଟେ ଇତିହାସକୁ ଦେଖୁଛୁ। ଯୋଉ ଶବ୍ଦ ଗୁଡାକ, ଗୋଟିଏ ଗୋଟିଏ ପଦ ଗୁଡାକ ଲେଖା ଅଛି, ଯଦି ଆମେ ଗୋଟିଏ ଗୋଟିଏ ପଦକୁ ଏକ୍ସପ୍ଲେନେସନ କରୁ ବା ବ୍ୟାଖ୍ୟା କରୁ, ପୃଥିବୀରେ ରଖିବା ପାଇଁ ଜାଗା ହେବ ନାହିଁ। କାରଣ ପରମେଶ୍ୱର କହୁଛନ୍ତି ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ସେ। ଯୋଉ ବିଷୟ କି ଆମେ ଦେଖୁଛୁ କିମ୍ବା ଅଦୃଶ୍ୟ ବିଷୟ, ସମସ୍ତର ସୃଷ୍ଟିକର୍ତ୍ତା। He is a creator, sustainer. परमेश्वर कायनात को बनाने वाला एकमात्र ईश्वर है और वो ऐसे बनाया कि सारे धरती को एक आज्ञा मात्र सब कुछ बना दिया। ଯଦି ଆମେ ଟିକେ ଗଭୀରକୁ ଯାଉ, ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ଯଦି ସମସ୍ତ ବିଷୟକୁ ଲେଖାଯାନ୍ତା, ପୃଥିବୀରେ ରଖିବା ପାଇଁ ଜାଗା ହିଁ ନଥାନ୍ତା। ତାର ଅର୍ଥ ଶିଷ୍ୟମାନଙ୍କର କାର୍ଯ୍ୟ, ନୂତନ ନିୟମର କାର୍ଯ୍ୟ, ନୂତନ ନିୟମରେ ଯାହା ଯାହା ସେ କରିଥିଲେ, ଯଦି ତାହା ଲେଖିଥାନ୍ତେ, ପୃଥିବୀରେ ଜାଗା ନଥାନ୍ତା। ତେବେ ସୃଷ୍ଟିର ବିବରଣ, ଇତିହାସର ବିବରଣ, ଯାହା ମାନଙ୍କର ଧରତୀ ଦେଖୁଛୁ, ସେ ବିବରଣ ଯଦି ଲେଖେ, କେତେ ଆମମାନଙ୍କ ପାଇଁ ଜାଗା ବି ହେଇନଥାନ୍ତା। ସେଥିପାଇଁ ଏଠାରେ ଲେଖା ଅଛି, ଦୀର୍ଘ ବର୍ଷ ପୂର୍ବରୁ ପରମେଶ୍ୱର କହୁଛନ୍ତି, ପରମେଶ୍ୱର ସ୍ୱର୍ଗ और ପୃଥିବୀର ସୃଷ୍ଟି କଲେ। ସେତିକିରେ ପରମେଶ୍ୱର ବନ୍ଦ କରିଦେଇ ନାହାନ୍ତି। ପରମେଶ୍ୱର ସୃଷ୍ଟି ତ କଲେ, ଭଲ ବିଷୟ। ପରମେଶ୍ୱର ଆରମ୍ଭ କଲେ, ତାହା ବି ଭଲ ବିଷୟ। ପରମେଶ୍ୱର ଶୁରୁଆତ କଲେ, ତାହା ବି ଭଲ ବିଷୟ। ପରମେଶ୍ୱର ବିଗିନିଂ କଲେ ଯେ ସ୍ୱର୍ଗ ଆଉ ପୃଥିବୀକୁ। ଦ୍ୱିତୀୟ ପଦରେ କହେ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ମୁଁ ଗୋଟିଏ ଗୋଟିଏ ପଦ ଯଦି ଏକ୍ସପ୍ଲେନେସନ କରେ ବା ଏକ୍ସପୋଜିଟିକାଲି ବ୍ୟାଖ୍ୟା କରେ, ବହୁତ ଗଭୀର ବିଷୟ। ସେ କହୁଛନ୍ତି, ନିର୍ଜନ ଓ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଆଶ୍ଚର୍ଯ୍ୟ ବିଷୟ, ପରମେଶ୍ୱର ତ ଜ୍ୟୋତିର୍ନିବାସୀ ପରମେଶ୍ୱର, ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା। ଯେତେବେଳେ ସେ ଦେଖୁଛନ୍ତି ଅନ୍ଧକାର ଅଛି ଆଉ ଜଳ ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା କଣ ହଉଛି? ଭାସୁଛି ବୋଲି ଲେଖାଯାଏ। ତା ସହିତ ଆଉ ଗୋଟେ ଗଭୀର ବିଷୟ ଲେଖା ଅଛି, ପରମେଶ୍ୱର କହିଲେ, ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା।
କି ଆଶ୍ଚର୍ଯ୍ୟ କଥା! ପରମେଶ୍ୱର ସୃଷ୍ଟି କଲେ, ଦେଖିଲେ ସମସ୍ତ ବିଷୟକୁ, ଆଉ ସେ କହୁଛନ୍ତି ଦୀପ୍ତି ହଉ। ତହିଁରେ ଦୀପ୍ତି ହେଲା। ଦୀପ୍ତିର କଣ ଆବଶ୍ୟକ ଥିଲା କି ସେହିଦିନ ସମୟରେ? ଦୀପ୍ତିର କଣ ଆବଶ୍ୟକ? ପରମେଶ୍ୱର ତ ନିଜେ ଆତ୍ମା ଥିଲେ, ପରମେଶ୍ୱର ତ ନିଜେ ସୃଷ୍ଟି କଲେ, ପରମେଶ୍ୱର ତ ନିଜେ ଆରମ୍ଭ କରୁଛନ୍ତି, ଆଉ ତହିଁରେ ପୁଣି ଜ୍ୟୋତିର ଆବଶ୍ୟକ? ଜଷ୍ଟ ବିବେଚନା କରନ୍ତୁ, ପରମେଶ୍ୱର କିଛି ବିଷୟ ସୃଷ୍ଟି କରିବାର ତାର ପଛରେ କିଛି ତାରତମ୍ୟ ରହିଅଛି, କିଛି ସାମଞ୍ଜସ୍ୟ ରହିଛି, କିଛି ଉଦ୍ଦେଶ୍ୟ ରହିଛି, କିଛି ଭାବନା ରହିଅଛି, କିଛି ବିଷୟକୁ ସେ କଳ୍ପନା କରୁଛନ୍ତି। ସେଥିପାଇଁ ମୁଁ କହିଲି, ଆଉ ପ୍ରଥମ ଚାରି ପଦ ଗୋଟେ ଇତିହାସର ପଦ। ପ୍ରଥମ ଚାରି ପଦ ପୁରା ବାଇବଲକୁ କଭର କରେ। ପ୍ରଥମ ଚାରି ପଦ ପୁରା ଏଣ୍ଟାୟାର ପୃଥିବୀର ବିଷୟକୁ ବିବରଣ କରେ। ଚାରି ପଦ ପ୍ରଥମ ଇତିହାସକୁ ଆରମ୍ଭ କରେ। କାରଣ କଣ? ପରମେଶ୍ୱର ସୃଷ୍ଟି କଲେ ଆକାଶ, ଯୋଉ ସ୍ୱର୍ଗ ଆଉ ପୃଥିବୀ, ଆଉ ସେଇବେଳେ ପରମେଶ୍ୱରଙ୍କର ଆତ୍ମା ବାସ ଥିଲା, ଆଉ ଦୀପ୍ତିକୁ ସେ ନିର୍ମାଣ କଲେ। ତାର ଅର୍ଥ ଦୀପ୍ତି କାହିଁକି ଆବଶ୍ୟକ ପଡିଲା? ଜ୍ୟୋତିର ଆବଶ୍ୟକ କଣ ଥିଲା? ଜ୍ୟୋତିରେ କାହିଁକି ପରମେଶ୍ୱର ଲୋକମାନଙ୍କୁ ବ୍ୟାଖ୍ୟା କରିବା ପାଇଁ ଚାହୁଁଛନ୍ତି? ଏତିକିରେ ପରମେଶ୍ୱରଙ୍କର ବାକ୍ୟ ଷ୍ଟପ୍ କରୁନାହିଁ। ଚାରିପଦରେ ଲେଖା ଅଛି, ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ, ଆଉ ସେ ଉତ୍ତମ। ତାହା କଣ ହେଲା? ଉତ୍ତମ। Hallelujah, hallelujah. मेरे परमेश्वर की लोग, जहां परमेश्वर बनाता है, सब कुछ अच्छा ही होता है। जो भी हम देखते हैं, वो भी अच्छा दिखता है। ପରମେଶ୍ୱର ଯାହା ସୃଷ୍ଟି କରନ୍ତି, ଯାହାକୁ ସେ ନିର୍ମାଣ କରନ୍ତି, ଯାହା ସେ ଦେଖନ୍ତି, ଉତ୍ତମ ବା ଉତ୍ତମ ଉତ୍ତମ ଦେଖାଯାଏ। ଆଉ ନିଜେ ପରମେଶ୍ୱର କହୁଛନ୍ତି ତାହା ଉତ୍ତମ। ଆମମାନଙ୍କ ଦୃଷ୍ଟିରେ ହୁଏତ ଅତି ଉତ୍ତମ କିମ୍ବା ଉତ୍ତମ ବା ଆମମାନଙ୍କ ପାଇଁ ବେଡ କିମ୍ବା ଉତ୍ତମ ହେଇନପାରେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ସେ ପ୍ରଥମରେ ଯେତେବେଳେ ଦୀପ୍ତିକୁ ନିର୍ମାଣ କଲେ, ତାର ଦେଖିବାର ନଜରିଆ, ତାର ଦେଖିବାର ଦୃଷ୍ଟିକୋଣ, ତାର ଦେଖିବାର ଆଉ ନିରୀକ୍ଷଣ କରିବାର ତାହା ଅତି ଉତ୍ତମ ଥିଲା କି ସେ କହୁଛନ୍ତି ଜ୍ୟୋତିକୁ ନିର୍ମାଣ କରିବା ଦ୍ଵାରା ସେ ଦେଖିଲେ ତାହା ଉତ୍ତମ ଥିଲା। ବେଳେ ବେଳେ ଆମମାନେ ମନୁଷ୍ୟର ସ୍ୱଭାବକୁ ଦେଖୁ, ଆମମାନେ ନିଜେ କ୍ରିଟିସାଇଜ କରୁ, ସେ ଏଇପର ଲୋକ, ସେ ଏଇପର ଲୋକ, ସେ ଏହା, ସେ ଏମିତି, ସେ ଧମକ, ଏମିତି ଏମିତି ବୋଲି ଆମମାନେ ବିବେଚନା କରୁ। ଆମମାନଙ୍କର ନଜରିଆ, ଆମମାନଙ୍କର ଦୃଷ୍ଟି, ଆମମାନଙ୍କର ଦେଖିବାର ନିରୀକ୍ଷଣ ସେ ତାହା ଦେଖି ଉତ୍ତମ ବୋଲେ ବା ଉତ୍ତମ କହୁଛନ୍ତି। ପରମେଶ୍ୱର ଯାହା ନିର୍ମାଣ କରିଛନ୍ତି ତାହା ଅତି ଉତ୍ତମ। ପ୍ରିୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀ, ଆମମାନେ ପ୍ରତ୍ୟେକ ତାହାଙ୍କର ରକ୍ତରେ କ୍ରୀତ ଲୋକମାନେ, ଆମମାନଙ୍କୁ ଯେତେବେଳେ ସେ ନିର୍ମାଣ କରୁଛନ୍ତି, ଆମମାନଙ୍କୁ ସେ ଉତ୍ତମ ଭାବରେ ନିର୍ମାଣ କରୁଛନ୍ତି। ସେ କେବେ ଆମମାନଙ୍କୁ ଆଉ ଖରାପ ଭାବରେ ନିର୍ମାଣ କରୁନାହାନ୍ତି। କିନ୍ତୁ ଆମେ ମାନେ ଆମମାନଙ୍କର ସଂକଳ୍ପ, ଆମମାନଙ୍କର ଇଚ୍ଛା, ଆମମାନଙ୍କର ଡିଜାୟାର, ଆମମାନଙ୍କର ଭାବନା ଆମମାନଙ୍କୁ କଣ କରେ? ମନ୍ଦ ପଥକୁ ନେଇଯାଏ। କିନ୍ତୁ ପ୍ରଭୁ ତଥାପି କହୁଛନ୍ତି, ଦୀପ୍ତିକୁ ଦେଖି ସେ କହିଲେ ଅତି ଉତ୍ତମ, ଉତ୍ତମ। ହାଲେଲୁୟା। ଆମମାନେ ବହୁମୂଲ୍ୟ ଅଟୁ, ଆମମାନେ ପରମେଶ୍ୱରଙ୍କର ରଚୟିତା ଅଟୁ, ଆମମାନେ ପରମେଶ୍ୱରଙ୍କର ଦ୍ଵାରା ସୃଷ୍ଟି କରିଥିବା ଲୋକମାନେ ଅଟୁ। That's why God is regarding to us. That's why God is looking to us. That's why God is expecting us. What He create, that should be good. ତାହା ଉତ୍ତମ ହେଉ। ତାପରେ ଲେଖାଯାଇଛି, ତୃତୀୟ ବିଷୟ ଏଠାରେ ଲେଖା ଅଛି, ଅନନ୍ତର ପରମେଶ୍ୱର କଣ କଲେ? ଅନ୍ଧକାରକୁ ଆଉ ଜ୍ୟୋତିକୁ କଣ କଲେ? ଭିନ୍ନ କଲେ। ଆଜିର ଅଳ୍ପ ଚିନ୍ତା ମାନଙ୍କର ରହିଅଛି, ପରମେଶ୍ୱର ଅନ୍ଧକାରକୁ ଆଉ ଜ୍ୟୋତିକି କିପରି ଭିନ୍ନ କରନ୍ତି? କଣ କଣ ସେ ଭିନ୍ନ କରିବା ପାଇଁ ଚାହାନ୍ତି? କଣ କଣ ଆବଶ୍ୟକ ମନେ କରନ୍ତି? ତାହା କାହିଁକି ଉତ୍ତମ ଥିଲା? ସେ କାହିଁକି ସେ ଅନ୍ଧକାରକୁ ଆଉ ଜ୍ୟୋତିକୁ କଣ କରୁଛନ୍ତି? ଅଲଗା କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସାମୁଏଲ ଦାଉଦ ଘରକୁ ଯାଉଛନ୍ତି ରାଜାକୁ ଅଭିଷେକ କରିବା ପାଇଁ, ତାହାଙ୍କର ନଜରିଆ, ତାହାଙ୍କର ଦୃଷ୍ଟି, ତାହାଙ୍କର ଆକର୍ଷଣ, ତାହାଙ୍କର ଲୋକ ସମ୍ମୁଖରେ ସେ ନିଜେ ଭାବୁଛନ୍ତି, ଉଚ୍ଚତା ଦେଖୁଛନ୍ତି, ସୁନ୍ଦର ଦେଖୁଛନ୍ତି, ଆଉ ଲୋକମାନଙ୍କର ବଳ ଦେଖୁଛନ୍ତି, ଆଉ ଲୋକମାନଙ୍କୁ ଆର୍ମି ପଦରେ ଦେଖୁଛନ୍ତି। ଆଉ ସେ ଭାବୁଛନ୍ତି ହୁଏତ ପରମେଶ୍ୱର ଏହି ବ୍ୟକ୍ତିକୁ ଅଭିଷେକ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ବାପାକୁ ସେ ପଚାରୁଛନ୍ତି, "ଯିଶୀ, ଏତିକି ଆଗା ତୁମର ପୁତ୍ର କି?" ଯିଶୀର ଉତ୍ତର ହଉଛି, ନାଇଁ, ଜଣେ ବ୍ୟକ୍ତି ଅଛି ଯେ ମେଷ ପାଳକ, ସେ ଛୋଟ କନିଷ୍ଠ, ସେ ଜାଣି ନାହିଁ କିଛି, ସେ କେବଳ ମେଷ ପାଳକ। ଯିଶୀର ନଜରରେ, ଯିଶୀର ଦୃଷ୍ଟିରେ ବା ତାଙ୍କ ପିତାଙ୍କ ଦୃଷ୍ଟିରେ, ତାଙ୍କ ଭାଇମାନଙ୍କ ଦୃଷ୍ଟିରେ, ସମାଜର ଦୃଷ୍ଟିରେ, ଲୋକମାନଙ୍କ ଦୃଷ୍ଟିରେ ଦାଉଦ ଜଣେ ମେଷ ପାଳକ ଥିଲେ। ସେ ଜଣେ ନାଲାୟକ ମେଷ ପାଳକ ଥିଲେ। କେବଳ ତାହାଙ୍କର କର୍ତ୍ତବ୍ୟ ଥିଲା ମେଷ ଚରେଇବା, ମେଷ ମାନଙ୍କୁ ପାଳନ କରିବା। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ମହାନ ଇସ୍ରାଏଲ ରାଜା ହେବେ ବୋଲି ପରମେଶ୍ୱର ଗୁପ୍ତ ବିଷୟକୁ ସେଠାରେ ସେ ପ୍ରକାଶ କରିବା ପାଇଁ ଚାହୁଁଥିଲେ। ମନୁଷ୍ୟର ଦୃଷ୍ଟି ଆଉ ପରମେଶ୍ୱରଙ୍କର ଦୃଷ୍ଟିରେ ଏହା ହିଁ ଭିନ୍ନ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୁଏତ ଆପଣଙ୍କୁ ଆପଣଙ୍କ ପରିବାର, ଆପଣଙ୍କର ସମାଜ, ଆପଣଙ୍କର ଆତ୍ମୀୟ ଲୋକମାନେ, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ସହିତ ମିଶୁଥିବା ବନ୍ଧୁମାନେ ଆପଣଙ୍କୁ ନଜରରେ ଅଲଗା ଭାବରେ ଦେଖନ୍ତି। କିନ୍ତୁ ପରମେଶ୍ୱରଙ୍କର ଗୁପ୍ତ ଯୋଜନା ଆପଣଙ୍କ ପାଇଁ ଜ୍ୟୋତି ଦେଖିବା ପାଇଁ ଚାହୁଁଛନ୍ତି, ତାହା ଉତ୍ତମ ବୋଲି କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ମନୁଷ୍ୟ ହିସାବରେ ଯେତେବେଳେ ଆମେ ବସବାସ କରୁଛୁ, ଗୋଟିଏ ପାର୍ଶ୍ୱରେ ଅନ୍ଧକାର ଆଉ ଗୋଟିଏ ପାର୍ଶ୍ୱରେ ଜ୍ୟୋତି ଅଛି। ସେଥିପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଏ ଜଗତକୁ ଆସିଲେ, ସ୍ୱର୍ଗ ସୁଖକୁ ପରିତ୍ୟାଗ କଲେ, ନିଜର ପୋଜିସନକୁ ଛାଡ଼ିଲେ, ନିଜର ମାନ ସମ୍ମାନକୁ ଛାଡ଼ିଲେ, ନିଜର ଅଧିକାରକୁ ଛାଡ଼ିଲେ, ନିଜର ରାଜଗାଦିକୁ ଛାଡ଼ିଲେ, ସୃଷ୍ଟିର ସ୍ରଷ୍ଟା ହେଲେ ସୁଦ୍ଧା ନିଜକୁ ନମ୍ର କଲେ। ଆଉ ସେ କଣ କରିବା ପାଇଁ ଚାହୁଁଛନ୍ତି? ଜ୍ୟୋତିର ସନ୍ତାନ ମାନଙ୍କୁ ଜ୍ୟୋତିରେ କଡେଇ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଜ୍ୟୋତିର ସନ୍ତାନ ହେବା ପାଇଁ ମନୁଷ୍ୟ କଣ କରିପାରେ? ଜ୍ୟୋତି ନିକଟକୁ ଯିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ଆମମାନଙ୍କର ଜୀବନରେ ସେ ଜ୍ୟୋତିକୁ ପ୍ରାପ୍ତ କରିବାକୁ ହେଲେ ଆମମାନଙ୍କର ଆବଶ୍ୟକ କଣ? ପରମେଶ୍ୱର ତ ଦେଖିଲେ, ଜ୍ୟୋତିକୁ ଦେଖି କହିଲେ ଉତ୍ତମ, ଆଉ ଅନ୍ଧକାରକୁ ଜ୍ୟୋତିକୁ ସେ ଭିନ୍ନ କଲେ। କିନ୍ତୁ ଯଦି ଆମେ ସେ ଜ୍ୟୋତିକୁ ଯିବାକୁ ହେଲେ ପରମେଶ୍ୱରଙ୍କ ସହିତ ଲାଗି ରହିବାକୁ ପଡିବ। ସେଥିପାଇଁ ଯୋହନ ପୁସ୍ତକ ତାର 15 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କ୍ଲିୟର କରି କୁହନ୍ତି, ଯଦି ତୁମେ ମୋ ସହିତ ରୁହ, ମୁଁ ତୁମ ସହିତ ରହେ। ଗୋଟେ ରିଲେସନସିପ କୁ ବିଲ୍ଡ ଅପ୍ କରେ। ଯଦି ଆମମାନେ ଆତ୍ମିକ ସମ୍ପର୍କକୁ ସ୍ଥାପନ କରୁ, ତେବେ ଆମମାନେ ଆତ୍ମିକ ଫଳ ଫଳିବା। ଆଉ ତାଙ୍କ ସହିତ ଯଦି ରହିବା, ଜ୍ୟୋତିରେ ରହିବା। କାରଣ ସେ ଜ୍ୟୋତିର୍ନିବାସୀ ପରମେଶ୍ୱର, ତାଙ୍କଠାରେ ଅନ୍ଧକାର କେବେ ବି ଦେଖାଯାଏ ନା। ଆଉ ଜ୍ୟୋତିର ସନ୍ତାନ ହେବାକୁ ହେଲେ ଯୋହନ ପୁସ୍ତକ ତାର 8 ଅଧ୍ୟାୟ 12 ପଦରେ ଲେଖା ଅଛି, ମୁଁ ଜ୍ୟୋତି, ମୁଁ ଜଗତର ଜ୍ୟୋତି, ଆଉ ଯୋଉମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନେ ଜ୍ୟୋତିରେ ଚାଲିବେ। ତେବେ ପ୍ରଶ୍ନ ଉଠେ, ଆମମାନେ କଣ ଜ୍ୟୋତିରେ ଚାଲିବା ପାଇଁ ଅନ୍ଧକାରକୁ ପରିତ୍ୟାଗ କରିଛୁ କି? ଏ ଅନ୍ଧକାର କଣ? ଯଦି ଆତ୍ମିକ ଅନ୍ଧକାର ବିଷୟରେ ଚିନ୍ତା କରୁ, ପାପ। ଆତ୍ମିକ ଅନ୍ଧକାର ବିଷୟରେ ଚିନ୍ତା କରୁ, ଆମମାନଙ୍କର ଆଖିର ଅନ୍ଧତା। ଅନ୍ଧକାର ବିଷୟରେ ଚିନ୍ତା କରୁ, ପାପର ମୃତ୍ୟୁ। ଅନ୍ଧକାର ବିଷୟରେ ଯଦି ଚିନ୍ତା କରୁ, ଜଗତର ସମସ୍ୟା, ଯାହା ଆମମାନଙ୍କୁ ସଂସାର ଆଡକୁ ନେଇଯାଉଛି। ହୁଏତ ଯୀଶୁ ଆମମାନଙ୍କର ଜୀବନର ନୌକାରେ ଯାତ୍ରା କରୁଛନ୍ତି, କିନ୍ତୁ ଶୈତାନ ଆମମାନଙ୍କର ଆଖିକୁ ବନ୍ଦ କରିଛି। ଶିଷ୍ୟମାନଙ୍କୁ ଯୀଶୁ କହିଲେ, ଆସ, ଆମମାନେ ଏ ପାରିରୁ ସେ ପାରିକୁ ଯିବା। ଶିଷ୍ୟମାନେ ଆନନ୍ଦିତ, ଉଲ୍ଲାସିତ, ଖୁସି। କାରଣ କଣ? ଯୀଶୁ କହୁଛନ୍ତି ଏ ପାରିରୁ ସେ ପାରିକୁ ଯିବା, ଗୋଟିଏ ବିଷୟ ଛାଡି ଆଉ ଗୋଟିଏ ବିଷୟକୁ ପ୍ରାପ୍ତ କରିବା, ଏ ସହର ଛାଡି ସେ ସହରକୁ ଯିବା, ଏ ଜାଗା ଛାଡି ସେ ଜାଗାକୁ ଯିବା, ଏ ସମୁଦ୍ର ଛାଡି ଆମେ ସେ ପାର୍ଶ୍ୱକୁ ଯିବା, ଆଉ ଜ୍ୟୋତିରେ ରହିବା, ତାଙ୍କ ସହିତ ଚାଲିବା, ସୁସମାଚାରକୁ ପ୍ରଚାର କରିବା। ଶିଷ୍ୟମାନେ ହୁଏତ କେତେ ଆନନ୍ଦିତ ହେଇଥିବେ ତାଙ୍କ ସହିତ ଯାତ୍ରା କରୁ କରୁ। କେତେ ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ଜାହାଜକୁ ବା ନୌକାକୁ ଉତ୍ତମ ଭାବରେ ପରିଚାଳନା କରି ନଉଛନ୍ତି।
କିନ୍ତୁ ଜୀବନର ଯାତ୍ରା ବେଳେ ଅନ୍ଧକାରର ଛାୟା, ଅନ୍ଧକାରର ମହାମାରୀ, ଅନ୍ଧକାରର ତୋଫାନ, ଅନ୍ଧକାରର ବାତାବରଣ, ଅନ୍ଧକାରର ଅବଷ୍ଟାକଲ, ଅନ୍ଧକାରର ପ୍ରୋବ୍ଲେମ, ଅନ୍ଧକାରର ଡିପ୍ରେସନ, ଅନ୍ଧକାରର ଯୋଉ ପ୍ରତିବନ୍ଧକ ତାଙ୍କ ସମ୍ମୁଖରେ ଦେଖାଗଲା। ତହିଁରେ ସେମାନେ ଡିସ୍କରେଜ ହେଲେ, ଡିସଆପଏଣ୍ଟେଡ ହେଲେ, ପଛକୁ ଫେରିଯିବା ପାଇଁ ଚେଷ୍ଟା କଲେ। କିନ୍ତୁ ପଛକୁ ଗଲେ ମୃତ୍ୟୁ, ଆଗକୁ ଗଲେ ବି ମୃତ୍ୟୁ। ତହିଁରେ ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏ ଅନ୍ଧକାର ତ ଆମ ସମ୍ମୁଖରେ ଅଛି, ଇଏ ମୃତ୍ୟୁର ବନ୍ଧନ ତ ଆମ ସମ୍ମୁଖରେ ଅଛି। ଆମେ ଚେଷ୍ଟା କଲୁ, ଆମେ ପ୍ରୟାସ କଲୁ, ଆମର ଜୀବନର ଶକ୍ତି ଦେଇ ଆମେ ଚେଷ୍ଟା କଲୁ। ହେ ଗୁରୁ, ଟିକେ ଉଠି ପଡ, ଆମମାନଙ୍କର ସମସ୍ୟାକୁ ଦୂର କର। ବେଳେ ବେଳେ ମୁଁ କହେ, ଆମମାନେ ଏତେ ସ୍ୱାର୍ଥପର ଖ୍ରୀଷ୍ଟିଆନ ଯେ ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, ବାତାବରଣ ଆସେ, ତେବେ ଆମେ ଯୀଶୁଙ୍କୁ କହୁ, ହେ ଯୀଶୁ, ମୋ ଜୀବନରେ ଏ ପରି ଆସିଛି, ଆଉ ତୁମେ ଉଠିକି ସମାଧାନ କର। ଯେତେବେଳେ ସବୁ କିଛି ଛାଡିଯାଏ, ଗୋଟିଏ ଦି ଦିନ ଆମେ କହୁ, ହାଲେଲୁୟା, ପ୍ରେଜ ଦ ଲର୍ଡ, ଧନ୍ୟବାଦ। ତାପରେ ଆଉ ଯୀଶୁଙ୍କୁ କହୁ, ଡଷ୍ଟବିନ ପେ ରଖିଦଉ ଆଉ କହୁ, ଯୀଶୁ, ଏଠାରେ ଟିକେ ବସିଥାଉ, ମୁଁ ପାପ କରିବି, ମନ୍ଦ ଚିନ୍ତା କରିବି, ଅନ୍ଧକାରରେ ଯାତ୍ରା କରିବି, ଆଉ ଯେତେବେଳେ ସମସ୍ୟା ଆସିବ ମୁଁ ସେ ଡଷ୍ଟବିନ ରୁ ଉଠେଇବି, ହେ ଯୀଶୁ, ମତେ କଣ କର, ଦୟା କର। ତଥାପି ସେ ଜ୍ୟୋତିର୍ନିବାସୀ ପରମେଶ୍ୱର ହେଇଥିବାରୁ ଏ ଅନ୍ଧକାରରୁ ଜ୍ୟୋତିକୁ ଆଣିବା ପାଇଁ ଆଉ ଜ୍ୟୋତିକୁ ଉତ୍ତମ ଦେଖିବା ପାଇଁ ସେ ଭିନ୍ନ କଲେ। ଆଶ୍ଚର୍ଯ୍ୟ ବିଷୟ, ପରମେଶ୍ୱର ପାପୀ ମାନଙ୍କୁ କାହିଁକି ପ୍ରେମ କରୁଛନ୍ତି? ଆଶ୍ଚର୍ଯ୍ୟ ବିଷୟ, ଆମମାନେ ଅନ୍ଧକାରରେ ଗମନ କଲେ ସୁଦ୍ଧା ସେ କାହିଁକି ଆମମାନଙ୍କୁ ଛାଡୁନାହାନ୍ତି? କାରଣ ତାହା ଉତ୍ତମ ଥିଲା। ସୃଷ୍ଟିର ପ୍ରଥମ ବିଷୟ ସେ ଦେଖିଲେ ତାହା ଅତି ଉତ୍ତମ। ଆଉ ସେ ଉତ୍ତମ ସକାଶୁ ତାହାକୁ ସେ ଜ୍ୟୋତିରେ ରଖିବା ପାଇଁ ଚାହୁଁଛନ୍ତି। ଆଉ ସେଇ ଜ୍ୟୋତିର ସନ୍ତାନ ଯେ ଆମ୍ଭେମାନେ, ଆମମାନଙ୍କର କର୍ତ୍ତବ୍ୟ କି ସେ ଯୀଶୁଙ୍କ ସହିତ ସହଭାଗିତା ହେଇ ଚାଲିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ ତାର 60, ଆମମାନଙ୍କର ଫ୍ୟାମିଲିଆର ପଦ, 60 ପଦ ପର୍ବ ଯଦି ଆମେ ପଠନ କରୁ 1 ଠାରୁ କିଛି ଅଂଶ, ସେଠାରେ ଗଭୀର ବିଷୟକୁ ଆଉ ଯିଶାଇୟ ଭାବବାଦୀ ସେ ପ୍ରକାଶ କରୁଛନ୍ତି ଯେ ଜଣେ ରାଜପୁତ୍ର ହେଲେ ସୁଦ୍ଧା ପରମେଶ୍ୱର ତାକୁ ଭାବବାଦୀ କରି ଆହ୍ୱାନ କରୁଛନ୍ତି। ଆମେ ପ୍ରତ୍ୟେକ ଜାଣୁ, ବାଇବଲରେ ଦୁଇଟି ଭାବବାଦୀ ରାଜପୁତ୍ର ଅଟନ୍ତି। ଜଣେ ହଉଛନ୍ତି ଯିଶାଇୟ, ଆଉ ଜଣେ ହଉଛନ୍ତି ସିଫନୀୟ। ଏହା ମନେ ରଖନ୍ତୁ, ଏଣ୍ଟାୟାର ଭାବବାଦୀ ମାନଙ୍କ ପୁସ୍ତକରୁ ଆଉ ଭାବବାଦୀ ମାନଙ୍କ ମଧ୍ୟରୁ ଯିଶାଇୟ ଆଉ ସିଫନୀୟ ଅନ୍ୟତମ ଅଟନ୍ତି। କାରଣ କଣ? ଏମାନେ ରାଜପୁତ୍ର ଥିଲେ, ରାଜଗାଦିରେ ବସିବା କଥା, ରାଜାର ଶାସନରେ ବସିବା କଥା, ରାଜାର ଅନୁସାରେ ଚାଲିବା କଥା। କିନ୍ତୁ ପ୍ରଭୁ ସେମାନଙ୍କୁ ଅନ୍ଧକାରରୁ ଦୂର କରି ଦୀପ୍ତିକି ଆଣି ମେସେଞ୍ଜର କରୁଛନ୍ତି, ବାର୍ତ୍ତାବାହକ କରୁଛନ୍ତି, ଭାବବାଦୀ କରୁଛନ୍ତି। ଆଉ ଯେତେବେଳେ ସେ ଭାବବାଦୀ ହଉଛନ୍ତି, ଯିଶାଇୟ ପୁସ୍ତକ ତାର 60 ଅଧ୍ୟାୟ, ଆମମାନଙ୍କର ପ୍ରତ୍ୟେକ ଜଣାଶୁଣା ପଦ, ଯାହାକି ଆଉ 2 ପଦରେ ଲେଖା ଅଛି।
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରେମରେ କୁହନ୍ତୁ ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖା ଅଛି, କାହା କାହା ପାଇଁ କୁହାଯାଉଛି? ଯୋଉମାନେ ସେମାନଙ୍କର ମନୋନୀତ ଲୋକମାନେ, ଯୋଉମାନଙ୍କୁ ସେ ବନ୍ଦିତ୍ୱ ଅବସ୍ଥାରୁ, ଦାସତ୍ୱ ଅବସ୍ଥାରୁ, ବନ୍ଧନରୁ, ଦୁଃଖରୁ, କଷ୍ଟରୁ, ନିର୍ଯାତନାରୁ, ସ୍ଲେଭରୁ, ବଣ୍ଡ ସର୍ଭେଣ୍ଟରୁ ଉଦ୍ଧାର କରି ଅଦ୍ଭୁତ କାର୍ଯ୍ୟ କରି ଆଣୁଛନ୍ତି। ଯାହା ସେମାନଙ୍କ ସମ୍ମୁଖରେ ମୃତ୍ୟୁର ବନ୍ଧନ ଥିଲା, ଅନ୍ଧକାର ପରି ଲାଲ ସାଗର ଥିଲା ସେମାନଙ୍କ ଦୃଷ୍ଟିରେ, ମୃତ୍ୟୁର ମାନା ସେମାନଙ୍କୁ ପରମେଶ୍ୱର ଦେଲେ। ଆଉ ସାପ ମରିବା ପୂର୍ବରୁ ବି ପରମେଶ୍ୱର ପିତ୍ତଳ ସାପକୁ ବନେଇ ମୋଶାଙ୍କ ଦ୍ଵାରା ଅଦ୍ଭୁତ କାର୍ଯ୍ୟ କରି ଆଣିଲେ। ଆଉ ସେମାନେ ଆଜି ଅନ୍ଧକାରରେ ଗମନ କରୁଛନ୍ତି ଆଉ ସେମାନଙ୍କ ପାଖରେ ଜ୍ୟୋତି ନାହିଁ। କିନ୍ତୁ ଭାବବାଦୀ ଯିଶାଇୟଙ୍କ ଦ୍ଵାରା ପରମେଶ୍ୱର ସେମାନଙ୍କୁ ଏକ କମ୍ଫର୍ଟ ବାକ୍ୟ କହୁଛନ୍ତି, ସାନ୍ତ୍ୱନାର ବାକ୍ୟ କହୁଛନ୍ତି। ଯେଉଁମାନେ ଏବେ ବି ଅନ୍ଧକାରରେ ଅଛନ୍ତି, ଯୋଉମାନେ ଅନ୍ଧକାରରେ ଗମନାଗମନ କରୁଛନ୍ତି, ଅନ୍ଧକାରକୁ ପ୍ରେମ କରୁଛନ୍ତି, ଅନ୍ଧକାର ସହିତ ସହଭାଗିତା କରୁଛନ୍ତି, ଅନ୍ଧକାରରେ ବାସ କରୁଛନ୍ତି, ଅନ୍ଧକାରରେ ଚାଲୁଛନ୍ତି, ସେମାନଙ୍କ ଉପରେ ପରମେଶ୍ୱରଙ୍କର ପ୍ରତାପ କଣ ହେବ? ଉଦିତ ହେବ ଆଉ ସେମାନେ ମହାଜ୍ୟୋତିକୁ ଦେଖିବେ। ଏହା ଯୀଶୁ ଖ୍ରୀଷ୍ଟଙ୍କ ସମୟରେ, ଜନ୍ମ ସମୟରେ ବି ଅନେକ ଲୋକମାନେ କୁହନ୍ତି, ଯୀଶୁ ଯେତେବେଳେ ଜନ୍ମ ହେଲେ ଜଗତର ଜ୍ୟୋତି, ପାପ, ଶାପ, ଅନ୍ଧକାରକୁ ଦୂର କରିବା ପାଇଁ ସାଲଭେସନକୁ ସେ ପ୍ରକାଶ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖୁ ଲେଖୁ କହନ୍ତି, ଯଦି ତୁମେ ମାନେ ସେଇ ଜ୍ୟୋତିରେ ଚାଲିବା ପାଇଁ ଚାହଁ, ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 8 ପଦରେ ଲେଖା ଅଛି। ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 8 ପଦରେ ଲେଖା ଅଛି, ତୁମେ ପୂର୍ବରେ ତ ଅନ୍ଧକାରର ସନ୍ତାନ ଥିଲ। ତେବେ ପ୍ରଶ୍ନ ଉଠେ, ପୂର୍ବରେ ଆମମାନେ ଅନ୍ଧକାରର ସନ୍ତାନ ଥିଲୁ, ଭଲ କଥା, ଥିଲୁ, କିନ୍ତୁ ଏବେ ବି ଅଛୁ କି? ଏବେ ବି ଚାଲୁଛୁ କି? ଏବେ ବି ଆମେ ସହଭାଗିତାରେ ଅଛୁ କି? ଏବେ ବି ଆମେ ଚାଲୁଛୁ କି? ସେଥିପାଇଁ ପାଉଲ ସେମାନଙ୍କୁ କହୁଛନ୍ତି, ତୁମେ ପୂର୍ବରେ ତ ଥିଲ, ଭଲ କଥା, କିନ୍ତୁ ଯେତେବେଳେ ତୁମେ ଜ୍ୟୋତିର୍ନିବାସୀ ପରମେଶ୍ୱରଙ୍କ ପାଖକୁ ଆସିଲ, ବିଶ୍ୱାସ କଲ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କଲ, କୌଣସି ଜ୍ୟୋତିର ସନ୍ତାନ ପରି ଚାଲିବା ପାଇଁ ଆସୁଛ କି? ଚେଷ୍ଟା କରୁଛ କି? ଜ୍ୟୋତିର ସନ୍ତାନ ପରି ଚାଲ ବୋଲି କହୁଛନ୍ତି। ଗୋଟେ ବଢିଆ ଇଣ୍ଟ୍ରୋଡକ୍ସନ, ବଢିଆ ଆଡଭାଇସ, ବଢିଆ ଉଦ୍ଦୀପନା, ବଢିଆ ଏନକରେଜ କରୁଛନ୍ତି। ପାଉଲ ଏଫିସୀୟ ମଣ୍ଡଳୀ ଲୋକମାନଙ୍କୁ କହୁଛନ୍ତି, ଜ୍ୟୋତିର ସନ୍ତାନ ମାନଙ୍କ ପରି ଚାଲିବାକୁ ହେବ। ରୋମୀୟ ପୁସ୍ତକରେ ଲେଖା ଅଛି, ଜ୍ୟୋତି ସହିତ ଅନ୍ଧକାରର କୌଣସି ସହଭାଗିତା ନାହିଁ। ବେଳେ ବେଳେ ଆମମାନେ ଖ୍ରୀଷ୍ଟ ରକ୍ତରେ କ୍ରୀତ ଲୋକମାନେ, ତାଙ୍କର ବଇନା ରୂପ ଆତ୍ମା ଆମକୁ ଦେଇଛନ୍ତି, ସେ ମୁଦ୍ରାଙ୍କିତ ବି କରିଛନ୍ତି। ଆମମାନେ ଯେତେବେଳେ ଫେରି ଆସିଛୁ, ଅପବ୍ୟୟୀ ପୁତ୍ର ନ୍ୟାୟ ସେ ଆମମାନଙ୍କୁ ପାଞ୍ଚଟି ଆବରଣରେ ପରିତୃପ୍ତ କରିଛନ୍ତି। ସେଥିପାଇଁ we are the chosen generation, we are chosen by God, we are ambassador of God. ଆମମାନେ ପରମେଶ୍ୱରଙ୍କର ରାଜଦୂତ। କାହିଁକି? ଆମମାନେ ଫେରି ଆସିଛୁ, ଅନ୍ଧକାରକୁ ଛାଡିଛୁ, ଆମମାନେ ଜ୍ୟୋତିରେ ଅଛୁ। ପ୍ରଥମରେ ଆମମାନଙ୍କୁ ସେ ଦୁର୍ଗନ୍ଧ ଅବସ୍ଥାରେ ବି, ଆମମାନଙ୍କର ପୋଷାକ ଦୁର୍ଗନ୍ଧ ଥିଲା, ଘୁଷୁରୀ ସହିତ ସହଭାଗିତା ଥିଲା, ଆମମାନଙ୍କର ସମ୍ପର୍କ ଘୁଷୁରୀର ଖାଦ୍ୟରେ ଖାଉଥିଲୁ, ସେ ଅପବ୍ୟୟୀ ପୁତ୍ର ନ୍ୟାୟ ଆମେ ଭଟକି ଯାଇଥିଲୁ, ପଛକୁ ହଟି ଯାଇଥିଲୁ। କିନ୍ତୁ ସେ ଆମମାନଙ୍କୁ ଗାଲେ ଲଗଉଛନ୍ତି, କିସ୍ କରୁଛନ୍ତି, ଆମମାନଙ୍କୁ ସେ କଣ ଦଉଛନ୍ତି? ଆମମାନଙ୍କୁ ଆଙ୍ଗୁଠି ଦଉଛନ୍ତି, ଆମମାନଙ୍କୁ ପାଦରେ କଣ ଦଉଛନ୍ତି? ସୁଜ ଦଉଛନ୍ତି, ତାକି ଆମମାନେ ସୁସମାଚାରକୁ ପ୍ରଚାର କରୁ। ସେଥିପାଇଁ ଏଫିସୀୟ ମଣ୍ଡଳୀକୁ ପାଉଲ ଏଇ କଥା କହୁଛନ୍ତି, ତୁମ୍ଭେମାନେ ଜ୍ୟୋତିର ସନ୍ତାନ ପରି ଚାଲ। କାହିଁକି? କାହିଁକି ଅନ୍ଧକାରର ସମୟ ଆସୁଛି। ପ୍ରକାଶିତ ପୁସ୍ତକ 6 ଅଧ୍ୟାୟରୁ ଯଦି 19 ଅଧ୍ୟାୟ ପର୍ଯ୍ୟନ୍ତ ପଢିବେ, ସଦାପ୍ରଭୁଙ୍କର କୋପର ଦିନ, କ୍ରୋଧର ଦିନ, ବିଳାପର ଦିନ, ଏ ଭୟଙ୍କର ଦିନ ଆସୁଅଛି। ଆଉ ସେଥି ପୂର୍ବରୁ ଯୋଉମାନେ ଜ୍ୟୋତିର ସନ୍ତାନ ପରି ଚାଲିବେ, ସେମାନଙ୍କୁ ସେ ପୃଥକ କରିବେ। ଜଷ୍ଟ ଗୋଟିଏ ଇଲୁଷ୍ଟ୍ରେସନ ଦେବା ପାଇଁ ଚାହେଁ ବାଇବଲରୁ। ଯଦି ଆପଣ ମାନେ ପ୍ରେରିତ ପୁସ୍ତକ 9 ଅଧ୍ୟାୟ ଆମେ ଭଲ ଭାବରେ ପଢିଛୁ, ଆମେ ପ୍ରତ୍ୟେକ ଜାଣୁ ପାଉଲ, ସାଉଲ କିଏ ଥିଲେ, ପାଉଲ କିପରି ହେଲେ, ପାଉଲ ହେଲା ପରେ ତାର ଦର୍ଶନ କଣ ହେଲା। ମୁଁ ତାହା କହିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି ତାହା ସେ ପୁସ୍ତକ ବା ସେଇ ବ୍ୟକ୍ତିଙ୍କ ଠାରୁ କି ଯେତେବେଳେ ସେ ଏନକାଉଣ୍ଟର ହେଇଗଲେ, ପରମେଶ୍ୱରଙ୍କର ସହିତ ତାର ଏନକାଉଣ୍ଟର ହେଲା, ତା ଜୀବନରେ ଚାରୋଟି ଆଶୀର୍ବାଦ ଆସିଲା। ସାଉଲରୁ ପାଉଲ ହେବା ପାଇଁ ହେଲେ ଚାରୋଟି ଆବଶ୍ୟକତା ଦରକାର। ଅନ୍ଧକାରରୁ ଜ୍ୟୋତିକୁ ଯଦି ଆସିବାକୁ ହେଲେ ଆମମାନଙ୍କୁ ଚାରୋଟି ଦର୍ଶନର ଆବଶ୍ୟକ। ପ୍ରଥମ ବିଷୟ, ଯଦି ଆପଣମାନେ ସେ ଅଧ୍ୟାୟକୁ ପଢିବେ, ପ୍ରଥମ ବିଷୟ, ଯେତେବେଳେ ସେ ଜ୍ୟୋତି ତାଙ୍କ ସମ୍ମୁଖକୁ ଆସୁଛି, ପ୍ରଥମରେ ସେ ଦର୍ଶନ ଦେଖୁଛନ୍ତି। କଣ ଦର୍ଶନ ଦେଖୁଛନ୍ତି? 3 ଦିନ ଅନ୍ଧକାର ହେଲା ପରେ କିଏ ଜଣେ ଆସିବ, ପ୍ରଭୁଙ୍କର ଦାସ ଆସିବ, ତାକୁ ଛୁଇଁବ, ଆଉ କଣ କରିବ? ଆଖିକୁ ଖୋଲିଦବ, ତେବେ ତା ଜୀବନରେ ରୋଶନୀ ଆସିବ। ପ୍ରଥମରେ ଜ୍ୟୋତିର ସନ୍ତାନ ହେଇକି ପ୍ରଭୁଙ୍କର ସେବା କାର୍ଯ୍ୟ କରିବାକୁ ହେଲେ ଆମମାନଙ୍କୁ ଦର୍ଶନ ଦେଖିବାକୁ ପଡିବ। ଦ୍ୱିତୀୟରେ ସେ କଣ କରୁଛନ୍ତି? ପରମେଶ୍ୱର ତାକୁ କଥା କହୁଛନ୍ତି, ଆରେ ତୁମେ ତ ଏଇପରି ବ୍ୟକ୍ତି ଥିଲ, କ୍ରୋଧାନ୍ୱିତ ଥିଲ, ପରମେଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲ, ପରମେଶ୍ୱରଙ୍କ ଲୋକମାନଙ୍କୁ ବନ୍ଦୀ କରି ନେଇ ଯାଉଥିଲ, କିନ୍ତୁ ବର୍ତ୍ତମାନ ତୁମର ସ୍ଥିତି ଜ୍ୟୋତିର ସନ୍ତାନ ଭାବରେ କ୍ରୁଶକୁ ନେଇ, କଷ୍ଟକୁ ନେଇ, ଯାତନାକୁ ନେଇ, ନିର୍ଯାତନାକୁ ନେଇ ପରମେଶ୍ୱରଙ୍କର ବାକ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବାକୁ ପଡିବ। God has spoke to him. He saw first vision, ସେକେଣ୍ଡ ଥିଙ୍ଗ, ପରମେଶ୍ୱର ତା ସହିତ କଥା ହେଲେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଆଳାପ କରିବେ ନାହିଁ, ବାକ୍ୟ ଯଦି ଆପଣମାନଙ୍କୁ କଥା କହିବେ ନାହିଁ, ତେବେ ଆପଣମାନେ ଗଭୀର ବିଷୟକୁ ଜାଣିପାରିବେ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଥା କହିବା ଦରକାର। ମୁଁ ଗୋଟେ ସିକ୍ରେଟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। Why our India is fear to keep the gospel? କାହିଁକି ଆମ ଦେଶ ସୁସମାଚାର ପ୍ରଚାର କରିବା ପାଇଁ ପ୍ରତିବନ୍ଧକ କରୁଛି, ଡରୁଛି କାହିଁକି? ଆପଣମାନେ ଜାଣନ୍ତି କି ସବୁଠାରୁ ଶ୍ରେଷ୍ଠ ପୁସ୍ତକ ବାଇବଲ ଅଟେ, ସବୁଠାରୁ ବିକ୍ରିତା ଜାଦା ହଉଛି ବାଇବଲ, ସବୁଠାରୁ ପ୍ରିଣ୍ଟ ହଉଛି ବାଇବଲ। ଆଉ ଲୋକମାନେ କହୁଛନ୍ତି, ବଡ ବଡ ଲୋକମାନେ କହୁଛନ୍ତି, ଥରେ ଯେଉଁମାନେ ବାଇବଲ ପଢୁଛନ୍ତି ତା ଭିତରେ କନଭିନିଏନ୍ସ ହେଇଯାଉଛି, ପରମେଶ୍ୱର କଥା କହି ତାକୁ ପରିବର୍ତ୍ତନ କରିଦଉଛନ୍ତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଲୋକମାନେ ଡରି ଯାଉଛନ୍ତି କି ବାଇବଲ ଏତେ ଗଭୀର ପୁସ୍ତକ, ଲୋକମାନଙ୍କ ଜୀବନରେ ନିଆଁ ଲଗେଇ ଦଉଛି, ଲୋକମାନଙ୍କ ଜୀବନରେ ଜ୍ୟୋତି ପ୍ରବାହିତ କରିଦଉଛି, ଜ୍ୟୋତି ସେମାନଙ୍କୁ କଣ କରୁଛି? ଅନ୍ଧକାରକୁ ଭିନ୍ନ କରିଦଉଛି। ତୃତୀୟ ଦର୍ଶନ, ତୃତୀୟ ବିଷୟ ଦେଖିଲେ, ପରମେଶ୍ୱରଙ୍କର ଆହ୍ୱାନ। ସେଦିନ ସାଉଲରୁ ପାଉଲ ବୋଲି କୁହାଗଲା। ଚତୁର୍ଥ ବିଷୟ, ପରମେଶ୍ୱର ତାକୁ କମାଣ୍ଡ କଲେ, "Go and preach", ଯାଇ ସୁସମାଚାର ପ୍ରଚାର କର। ଥରେ ଯଦି ଯିଏ ଉତ୍ତମ ବିଷୟକୁ ପ୍ରାପ୍ତ କରେ, ଉତ୍ତମ ବିଷୟକୁ ଆସ୍ୱାଦନ କରେ, ଉତ୍ତମ ବିଷୟକୁ ଗ୍ରହଣ କରେ, ଜ୍ୟୋତିର ସନ୍ତାନ ହେଇଯାଏ, ତେବେ ସେ କଣ କରେ? ଜ୍ୟୋତିରେ ଚାଲିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି ପାର୍ବତ୍ୟ ଉପଦେଶରେ, "You are the light of the world." କିନ୍ତୁ ତା ତଳେ ଗଭୀର ବିଷୟ କୁହନ୍ତି, ଜ୍ୟୋତିକୁ ଲୋକମାନେ କଣ କରୁଛନ୍ତି? ଆଚ୍ଛାଦନ କରି ମାଣ ତଳେ ରଖି ଦଉଛନ୍ତି। ଆଜିର ଖ୍ରୀଷ୍ଟିଆନ ମାନେ ଯୋଉ ତୋଡ଼ା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ବ୍ୟବହାର କରିବା ପାଇଁ ବି ଆମେ ପଛେଇ ଯାଉଛୁ। ଆମେ ଜାଣିଛୁ ସେ ସୃଷ୍ଟିକର୍ତ୍ତା ପ୍ରଥମରେ ଆକାଶ ପୃଥିବୀର ନିର୍ମାଣ କଲେ, ଜ୍ୟୋତି ଆମମାନଙ୍କୁ ଦେବା ପାଇଁ ଚାହିଁଲେ, ଜ୍ୟୋତିରେ ଆମମାନଙ୍କୁ ଚାଲିବା ପାଇଁ କହିଲେ, ଅନ୍ଧକାରକୁ ଆଉ ଜ୍ୟୋତିକୁ ସେ ଭିନ୍ନ କଲେ। ତଥାପି ଆମେ କଣ କରୁଛୁ? ଆମେ ଡରରେ, ଭୟରେ, କମ୍ପରେ, ଆମମାନଙ୍କର ଶାରୀରିକ ଚିନ୍ତାରେ ଆମେ ରଖିବା ପାଇଁ ଚାହୁଁଛୁ। କିନ୍ତୁ ଯୋସେଫଙ୍କ ଜୀବନର ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଯୋସେଫ ଜଣେ ଏଇ ପ୍ରକାର ବ୍ୟକ୍ତି ଥିଲେ, ନିଜ ଭାଇମାନେ ତାକୁ ତୁଚ୍ଛ କଲେ, ବିକ୍ରୟ କରିଦେଲେ, ଭାଇମାନଙ୍କ ଠାରୁ ନିର୍ଯାତିତ। ତାପରେ ସେ ଜଣେ ବନ୍ଦୀ ହେଇଗଲେ ଆଉ ଫାରୋଙ୍କ ସମ୍ମୁଖରେ ରଖାଗଲେ। ତଥାପି ସେ ଜ୍ୟୋତି ତାଙ୍କଠାରେ ଥିଲା। ସେଥିପାଇଁ ଯୋଉଠାରେ ବି ଥିଲେ ସେ ବିଶ୍ୱସ୍ତତାରେ ଥିଲେ, ଯୋଉଠାରେ ଥିଲେ ପରମେଶ୍ୱରଙ୍କୁ ଭରସା କରୁଥିଲେ, ଯୋଉଠାରେ ଥିଲେ ପରମେଶ୍ୱରଙ୍କର ବାକ୍ୟକୁ ସେ ବିଶ୍ୱାସ କରୁଥିଲେ, ତାଙ୍କ ବାକ୍ୟ ଅନୁସାରେ ଚାଲିଥିଲେ। ସମୟ ଆସିଲା, ପାପରୁ ବି, ପାପରୁ, ଜଘନ୍ୟ ପାପ, ବ୍ୟଭିଚାର ପାପ, ଯାହାକି ଆମମାନଙ୍କର ମୁଖରେ ଆସିବା ଆବଶ୍ୟକ ନାହିଁ ଦେଖିବା ଦ୍ୱାରା, ତଥାପି ସେଠାରୁ ବଞ୍ଚିବା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ଉଲ୍ଟା ତାଙ୍କ ଉପରେ ଇଲଜାମ ଲଗାଗଲା। Still then he never fear that. He knew that I am chosen by God. ସେ ଜାଣିଥିଲେ ମୁଁ ପରମେଶ୍ୱରଙ୍କର ଦ୍ଵାରା ମନୋନୀତ ଅଟେ। ସେ ଜାଣିଥିଲେ ମୋ ପରମେଶ୍ୱର ଅନ୍ଧକାରକୁ ସମୟ ଆସିବ ଜ୍ୟୋତିରେ ପରିବର୍ତ୍ତନ କରିବେ। ସେଥିପାଇଁ ସେ ପେସେନ୍ସଲି ପରମେଶ୍ୱରଙ୍କ ଉପରେ ଭରସା ରଖୁଥିଲେ। ଆଉ ସେ ଶେଷ ପର୍ଯ୍ୟନ୍ତ ଯେତେବେଳେ ଭରସା ରଖି ପରମେଶ୍ୱରଙ୍କର ବାକ୍ୟକୁ ଆଜ୍ଞାକାରୀ ହେଲେ, ଯଦି ଆପଣମାନେ ପଢିବେ ଆଉ ଆଦି ପୁସ୍ତକ ତାର 25 ଅଧ୍ୟାୟରୁ ଆରମ୍ଭ କରି ଯେତେବେଳେ ଆପଣମାନେ ପଢିବେ 45 ଅଧ୍ୟାୟରୁ, ତାକୁ ପରମେଶ୍ୱର ଏହିପରି ଆଶୀର୍ବାଦ କଲେ ଯେ ଲୋକମାନେ ତାଙ୍କ ନିକଟରେ କଣ କଲେ? ଆଣ୍ଠୁ ଭାଙ୍ଗିଲେ। ବାଇବଲରେ ଲେଖାଯାଏ, ହେ ନପ୍ତାଲି, ହେ ଲୋକମାନେ, ତୁମାନେ ତାଙ୍କ ସମ୍ମୁଖରେ କଣ କର? ନତମସ୍ତକ ହୁଅ। ତାପରେ ଲେଖାଯାଇଛି, ଫାରୋ ନିଜେ ତାକୁ ଉଚ୍ଚ ପଦବୀରେ ରଖିଲେ ଆଉ ପରମେଶ୍ୱର ତାକୁ କଣ କଲେ? ଦୁସରା ଫାରୋ ଭାବରେ ନିଯୁକ୍ତ କଲେ। ହାଲେଲୁୟା! କି ବିଚିତ୍ର କଥା! ଜଣେ ହିରୋ, ଜଣେ ଜିରୋକୁ ପରମେଶ୍ୱର ହିରୋ କଲେ। ଅନ୍ଧକାରରେ, ପାପର ବନ୍ଧନରେ, ଅଭିଶାପର ବନ୍ଧନରେ, ଲୋକମାନଙ୍କ ଠାରୁ ନିର୍ଯାତନା, ଅନ୍ଧକାର ଥିଲା। ପରମେଶ୍ୱରଙ୍କର ବାକ୍ୟ କହେ, ସେ ଅନ୍ଧକାରକୁ ଆଉ ଜ୍ୟୋତିକୁ ଭିନ୍ନ କଲେ। ଆଉ ସେ ଗୋଟେ ଷ୍ଟାର ପରି, ଗୋଟେ ଜ୍ୟୋତି ପରି ଯୋସେଫଙ୍କୁ ବ୍ୟବହାର କଲେ। ଆଜି ବି ସେଇ ପ୍ରଭୁ ଜୀବନ୍ତ ପରମେଶ୍ୱର ଅଟନ୍ତି।
ଆଜି ବି ଆପଣଙ୍କୁ ଆଉ ମତେ ସେ ଆହ୍ୱାନ ଦଉଛନ୍ତି। ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀକୁ ଯେତେବେଳେ ସୃଷ୍ଟି କଲେ, ସ୍ୱର୍ଗ ଓ ପୃଥିବୀକୁ ଯେତେବେଳେ ସୃଷ୍ଟି କଲେ, ଆଉ ସୃଷ୍ଟିର ବିବରଣ ମଧ୍ୟରେ ଜ୍ୟୋତିକୁ ସେ ନିର୍ମାଣ କଲେ, ଆଉ ସେଇ ଜ୍ୟୋତି ଆମ୍ଭେମାନେ ଅଟୁ। ଆଉ ଆମମାନଙ୍କ ସମ୍ମୁଖରେ ଯେତେବେଳେ ଅନ୍ଧକାର ଅଛି, ପ୍ରଭୁ ନିଜେ ତାଙ୍କ ରକ୍ତ ଦ୍ଵାରା, କ୍ରୁଶରେ ବଳିଦାନ ହେବା ଦ୍ଵାରା, ପ୍ରେମର ଶବ୍ଦ କହିବା ଦ୍ଵାରା, ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, କ୍ଷମା କର ଆଉ ପୁନର୍ବାର ଜ୍ୟୋତି ପ୍ରବାହିତ କର। ସେମାନଙ୍କ ଜୀବନରେ ସେ ଜ୍ୟୋତି ଆସୁ, ସାଲଭେସନର ଜ୍ୟୋତି ଆସୁ, ଆଉ ସେମାନଙ୍କୁ ସେ ଜ୍ୟୋତି ଦିଅ, ତାପରେ ସେମାନେ ଜ୍ୟୋତିର ସନ୍ତାନ ପରି ଚାଲନ୍ତୁ। ତାହା ପରମେଶ୍ୱରଙ୍କର ଅଭିମତ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟର ଇଚ୍ଛା ଥିଲା ସମସ୍ତ ଜଗତ ଉଦ୍ଧାର ପାଉ ଆଉ ଜ୍ୟୋତିର ସନ୍ତାନ ପରି ଜ୍ୟୋତିରେ ଚାଲୁ। ଖ୍ରୀଷ୍ଟରେ ଆଶ୍ରିତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ମନେ ରଖୁ, ଆମମାନେ ଯେତେବେଳେ ଅନ୍ଧକାରରେ ଯାତ୍ରା କରୁଛୁ, ପ୍ରଭୁ କହୁଛନ୍ତି ତାହାକୁ ସେ ଭିନ୍ନ କରିବେ। ସମସ୍ୟା ତ ଆସିବ। ରକ୍ତ ମାଂସ ଶରୀରରେ ଯେତେବେଳେ ଆମେ ବସବାସ କରୁଛୁ, ଅନେକ ପ୍ରତିବନ୍ଧକ ଆସିବ, ଅନ୍ଧକାର ଆସିବ, ତିମିର ଆସିବ, ସମସ୍ୟା ଆସିବ, କିନ୍ତୁ ପ୍ରଭୁ ଭିନ୍ନ କରିବେ। ଏହା ମାନେ ଶିଖିବା ଦରକାର। ପ୍ରଭୁ ଜ୍ୟୋତିର୍ନିବାସୀ ପରମେଶ୍ୱର, ଆମେ ତାଙ୍କଠାରେ ଭରସା ରଖୁ, ବିଶ୍ୱାସ କରୁ। ହୁଏତ ଆମମାନଙ୍କୁ ଜୋସେଫ ପରି ଲୋକମାନେ ବ୍ଲେମ କରିବେ, ପ୍ରିଜନରେ ପକେଇଦେବେ, ବନ୍ଦୀ ଗୃହରେ ପକେଇଦେବେ, ଅଭିଶାପ ହେବା, ବିକ୍ରିତ କରାଯାଇ ପାରିବା, ଆମମାନଙ୍କ ଜୀବନରେ ଅନେକ ଅନ୍ଧକାର ସମସ୍ୟା ଆସିବ। କିନ୍ତୁ ପ୍ରଭୁ କହୁଛନ୍ତି ସମୟ ଆସିବ, ଅନ୍ଧକାରକୁ ଆଉ ଜ୍ୟୋତିକୁ ସେ ଭିନ୍ନ କରିବେ। ଆଉ ଯେତେବେଳେ ସେ ଜ୍ୟୋତିକୁ ଭିନ୍ନ କରିବେ, ଜ୍ୟୋତିକୁ ଉପରେ ରଖିବେ, ଅନ୍ଧକାର ସବୁ ଚାଲିଯିବ। ଆପଣଙ୍କର ଜୀବନରେ ଯଦି କୌଣସି ଅନ୍ଧକାର ଅଛି, ଆପଣଙ୍କ ଜୀବନରେ ଯଦି ଆପଣଙ୍କ ଦେଖା ଅନଦେଖା, ଭିଜିବୁଲ ଅନଭିଜିବୁଲ ଅନ୍ଧକାର ଶକ୍ତି, ଅନ୍ଧକାରର ସମସ୍ୟା, ଅନ୍ଧକାରର ବାତାବରଣ ଅଛି, ପ୍ରଭୁ କହୁଛନ୍ତି ଜ୍ୟୋତିକୁ ଦେଖି ଉତ୍ତମ। ଆପଣଙ୍କୁ ଦେଖିବି ପ୍ରଭୁ କହନ୍ତି ଉତ୍ତମ। ଆପଣ ତାଙ୍କର ହସ୍ତ ନିର୍ମିତ ମନୁଷ୍ୟ ଅଟୁ। ଆମମାନେ ପ୍ରତ୍ୟେକଙ୍କୁ ସେ ପ୍ରେମ କରୁଥିବାରୁ ଆଜି ବି ସେ କହୁଛନ୍ତି ଜ୍ୟୋତିର ସନ୍ତାନ ପରି ଆମମାନେ ଚାଲୁ। ଆଉ ସେଇ ଜ୍ୟୋତିର ସନ୍ତାନକୁ ଯଦି ଚାଲିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରୁ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରୁ, ନ୍ୟୁନେସ୍ ହଉ, ଆମମାନେ ପୁନର୍ବାର ପବିତ୍ର ଆତ୍ମାର ଅଭିଷେକକୁ ଆଶା କରୁ। ପ୍ରଭୁକୁ କହୁ, ପ୍ରଭୁ, ତୁମେ ମତେ ଦର୍ଶନ ଦିଅ, ତୁମେ ମତେ କଥା କୁହ। ତୁମେ ପାଉଲଙ୍କ ପରି କହୁ, ପ୍ରଭୁ, ମତେ ତୁମେ ଦର୍ଶନ ଦିଅ, ତୁମେ ମତେ କଥା କୁହ, ତୁମେ ମତେ ଆହ୍ୱାନ କର, ଆଉ ତୁମେ ମତେ ଭେଜ, ଲୋକମାନଙ୍କ ନିକଟକୁ ସୁସମାଚାର ପ୍ରଚାର କରିବା ପାଇଁ ପ୍ରବାହିତ କର। ତେବେ ସେ ଉତ୍ତମ ଆମମାନଙ୍କ ଜୀବନରେ ପ୍ରବାହିତ ହେବ, ଆମମାନେ ଆଶୀର୍ବାଦର ପ୍ରାପ୍ତ ହେବା। ଜୋସେଫଙ୍କ ପରି ଆମମାନେ ଚ୍ୟାନେଲ ଅଫ ବ୍ଲେସିଂ ହେଇପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ କି ଆମମାନେ ପ୍ରତ୍ୟେକ ଏ ପ୍ରାପ୍ତ ସମୟରେ, ସକାଳ ସମୟରେ ଜ୍ୟୋତିର ସନ୍ତାନ ପରି ସେ ଜ୍ୟୋତିକୁ ଦେଖି ଜ୍ୟୋତି ସହିତ ଆମମାନେ ଚାଲି ଅନ୍ଧକାର ଜୀବନରେ, ଆମମାନେ ନିରାଶ ଜୀବନରେ, ଆଉ ଯେତେବେଳେ ହତାଶ ଜୀବନରେ ଯୀଶୁଙ୍କୁ ନେଇ ଚାଲୁ, ଆଉ ସେ ଜ୍ୟୋତି ଆମମାନଙ୍କ ସହିତ ରହୁ। ଆମମାନେ ପ୍ରତ୍ୟେକ ଜ୍ୟୋତିର ସହିତ ଚାଲି ଆଶୀର୍ବାଦକୁ ପ୍ରାପ୍ତ କରୁ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଅଳ୍ପ ପ୍ରାର୍ଥନା କରିବେ। ତୁମେ ତ ଜୀବନ୍ତ ପରମେଶ୍ୱର, ତୁମେ ଜ୍ୟୋତିର୍ନିବାସୀ ପରମେଶ୍ୱର, ତୁମର ବାକ୍ୟ ଜ୍ୟୋତି ଆଉ ତୁମେ ସେ ଜ୍ୟୋତି ଅଟ। ତୁମରି ସନ୍ତାନ ମାନଙ୍କୁ ତୁମେ ଜ୍ୟୋତି ଆଉ ଅନ୍ଧକାର ଥିବା ସମୟରେ, ପାପରେ ପଡିଥିବା ସମୟରେ ତୁମର ଜ୍ୟୋତିକୁ ଦେବା ପାଇଁ ତୁମର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠେଇଲ, ଏଥିପାଇଁ ଆମେ ଧନ୍ୟବାଦ ପ୍ରିୟ ପ୍ରଭୁ। ଆମମାନେ ପ୍ରତ୍ୟେକ ତୁମରି ସନ୍ତାନ ଅଟୁ, ଆମମାନେ ଜ୍ୟୋତିରେ ଚାଲିବା ପାଇଁ ଚାହୁଁଛୁ ପ୍ରଭୁ, କିନ୍ତୁ ଏ ସଂସାରର ଅନ୍ଧକାର, ସଂସାରର ଅନେକ ଅନ୍ଧକାରର ସମସ୍ୟା ଆମମାନଙ୍କ ସମ୍ମୁଖରେ ଅଛି। ହେ ପ୍ରିୟ ପ୍ରଭୁ, ସେଦିନ ସାଉଲରୁ ପାଉଲ ହେବା ପୂର୍ବରୁ ପ୍ରଭୁ ତୁମେ ତାକୁ କଣ କଲ? ଦର୍ଶନ ଦେଲ, ତୁମେ ତାକୁ କଥା କହିଲ, ତୁମେ ତାକୁ ପ୍ରଭୁ ଆହ୍ୱାନ କଲ, ଆଉ ତୁମେ ତାକୁ ପଠେଇଲ। ପ୍ରଭୁ, ଆମମାନଙ୍କୁ ବି ଯେତେ ଆମେ ଜୁମରେ ବସି ଅଛୁ, ପ୍ରତ୍ୟେକଙ୍କୁ ବି ତୁମେ କଥା କୁହ, ତୁମେ ଦର୍ଶନ ଦିଅ, ତୁମେ ଆହ୍ୱାନ କର, ଆଉ ତୁମେ ପଠାଅ ପ୍ରଭୁ ତୁମର ଜ୍ୟୋତି ଏଇ ଲୋକମାନଙ୍କ ନିକଟରେ, ସଂସାରର ଅନ୍ଧକାରର ଲୋକମାନଙ୍କ ନିକଟରେ ସୁସମାଚାରର ଜ୍ୟୋତି ସେମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଜୋସେଫ ପରି ଆମମାନଙ୍କୁ ତୁମେ ଉଠାଅ। ଧନ୍ୟବାଦ ଦଉଛି ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ ବୋଲି। ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦିଏ।